ସେମାନଙ୍କ ପାଖରେ ସବୁ ଯାହା ଯୋଜନା ହେଉଛି ପହଞ୍ଚୁଛି କି ନାହିଁ?
ଟେକ।
ଯଦି ଚିହ୍ନଟ କରାଯାଇଛି, ତେବେ ସେ ସମ୍ପର୍କରେ ଏଇ ସାଧାରଣ ଲୋକମାନଙ୍କର କିଛି ମତାମତ ସେମାନେ ଦେଇଛନ୍ତି କି ନାହିଁ ବା ସାଧାରଣ ଲୋକଙ୍କୁ ସେମାନେ କେତେ ଗୁରୁତ୍ୱ ଦଉଛନ୍ତି?
ସେତିକି ସେତିକି। ଏତିକି ଦେବ। ହଁ, ଥାଉ, ଷ୍ଟ୍ରିମିଂ ହବ ନା।
ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଏମାନେ ସମସ୍ତେ ହେଉଛନ୍ତି ନିରକ୍ଷର ବର୍ଗର, ପାଠଶାଠ କମ୍ ପଢିଛନ୍ତି।
ଆଉ ଟିକେ ଆଉ ଟିକେ ନଦେଲ। ଟିକେ ମାନେ ଟିକେ ଜୁମ୍ କର ଟିକେ। ଏ ବେଶୀ ହେଇଯାଉଛି, ସେ ଦେଖାଯାଉନା।
ସେମାନଙ୍କ ମତାମତକୁ ନେଇକି ସରକାର କେତେ ଆସ୍ଥା ରଖନ୍ତି ବା କେବଳ ଆମର ଅଫିସରେ କର୍ମଚାରୀମାନେ ବସିକି ନିୟମ ଯୋଜନା ପ୍ରଣୟନ କରୁଛନ୍ତି?
ସେ ଦେଖାଯାଉନି ସବୁ। ହଁ, ସେଠି ଥାଉ। ଥାଉ, ଚଳିବ। ଷ୍ଟ୍ରିମିଂ ହେଉଛି ନା, ଚଳିବ। ହଁ, ଚଳିବ। ଲାଇଭ୍।
ମୋବାଇଲ ଏମିତି ରଖିବି ପ୍ଲେନ୍।
ହଁ।
ତାପରେ ପରିବେଶ ବିକାଶକୁ
ସେମିତି ସେମିତି।
ଏମିତି ରଖିବ।
ହଁ, ମୋବାଇଲ ସେମିତି ରହିବ।
ନେଇକି ଆମର ଡେଭଲପମେଣ୍ଟ ଅଛି, ସେ ସମ୍ପର୍କରେ ୟୁଏନ୍ର ଯୋଉ ନିର୍ଦ୍ଦେଶନାମା ରହିଛି,
ଏମିତି ନାହିଁ। ସେମିତି ରଖ।
ଏମିତି ରଖିଲେ ହବନି।
ତାକୁ ବିଶ୍ଳେଷଣ କରିକି କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଉଛି କି ନାହିଁ, ଏ ସମ୍ପର୍କରେ ସେମାନେ କେତେ ଦୂର ଜାଣିଛନ୍ତି?
ହଁ, ଏମିତି ରଖ। ଏମିତି ରଖିଲେ ହାତ କମ ହବନି। ଏଟାକୁ ଆଉ ଟିକେ ଫ୍ଲେକ୍ସିବୁଲ୍ ରହିବ, ହାତଟା ଏଠି ରହିବ, ହେଇଯିବ। ହେଲା।
ହଁ, ଏମିତି ରଖିବି ଏମିତି।
ସମସ୍ତଙ୍କର ଉତ୍ତର ଆସିଲା ଯେ ଯୋଜନା
ହୁଁ। ହେଲା ତ?
ହଁ।
ଯୋଜନା ବାଟରେ ରହୁଛି, କୌଣସି ସମ୍ପର୍କରେ ସେମାନଙ୍କ ସମ୍ପର୍କରେ ସେମାନେ
ହାତ କଣ ହେଲେ ତମେ ଗୋଟେ ହାତରେ ବି ହ୍ୟାଣ୍ଡେଲ କରିବ, ଆଉ ଗୋଟେ ହାତରେ ଧରିପାରିବ। ହେଲା।
ହଁ।
ସଚେତନ ନୁହନ୍ତି।
ଆସୁଛି ଆଁ?
ଠିକ୍ ଅଛି।
ଏଇଠି ଏଇ ପ୍ରସଙ୍ଗରେ ଗୋଟେ କଥା ମୋର ମନେ ପଡ଼ିଲା ଯେ ଗାନ୍ଧିଜୀ ଥରେ କହିଥିଲେ ଯେ ଆମକୁ ସଚେତନ କରେଇଥିଲେ ଯେ ପୃଥିବୀରେ ସମସ୍ତଙ୍କର ଗୋଟେ ଆବଶ୍ୟକତା ଅଛି, ନିଡ୍ ଯାହାକୁ ଆମେ କହୁ, ଆଉ ସେଥିପାଇଁ ଯଥେଷ୍ଟ ସମ୍ପଦ ମଧ୍ୟ ରହିଛି, କିନ୍ତୁ ସମସ୍ତଙ୍କର ଲୋଭ ପାଇଁ ନୁହେଁ। ତେଣୁ ଏବେ ଆପାତତଃ 80-90 ବର୍ଷ ପରେ ଆମେ ଏ ବାକ୍ୟକୁ ପୁଣି ଆମ ଜୀବନରେ ଯେତେବେଳେ ଆମେ ଦେଖୁଛେ, ଦେଖିଲେ ମନେ ହେଉଛି ଯେ ଯୋଜନା ରାଷ୍ଟ୍ରୀୟ ବା ରାଜ୍ୟସ୍ତରୀୟ ବିକାଶର ଯେଉଁ ପ୍ରୟୋଗ ହେଉଛି, ସେ ସବୁ କେବଳ ସଭ୍ୟ ଶିକ୍ଷିତ ମଣିଷମାନଙ୍କ ପାଇଁ। ଆମର ଯେଉଁମାନେ ଅନୁନ୍ନତ ବର୍ଗ ରହିଲେ, ସେମାନଙ୍କ ପାଖରେ ସେସବୁ ପହଞ୍ଚି ପାରୁନାହିଁ। ତେଣୁ ଗାଁ ଗହଳର ନାଗରିକମାନେ ସେମାନେ କେବଳ ସେଇ ତାଙ୍କରି ପୃଥିବୀ ଭିତରେ ବଞ୍ଚି ରହୁଛନ୍ତି, ତାଙ୍କର କୌଣସି ପ୍ରକାର ଯୋଜନା ସହିତ କିଛି ସମ୍ପର୍କ ନାହିଁ। ଆଉ ଗୋଟେ ସର୍ଭେ ମଧ୍ୟ କରିଥିଲୁ ଆମେ କିଛି ପାଖ ପାଖ ଗାଁକୁ ଯାଇକିରି ଯେ ଯେତେବେଳେ ଆମେ କହୁଛେ ଯେ ଆମର ସହରୀକରଣ ଆସୁଛି ଆଉ ଆମର ଅର୍ଥନୀତି ବଦଳୁଛି, ତେଣୁ ବିଶେଷ କରି ଆମର ରାଜଗାଙ୍ଗପୁର ଠାରୁ ଆରମ୍ଭ କରି ବାରଙ୍ଗ ପର୍ଯ୍ୟନ୍ତ, ରାଉରକେଲା, ପାରାଦୀପ, ସୁନାବେଡ଼ା ସବୁଠି ଆମେ ଶିଳ୍ପାଞ୍ଚଳ ତିଆରି କରିଦେଲୁ। ପୁଣି ଖାଦ୍ୟ ବଢ଼େଇବାକୁ ଆମେ ସବୁଜ ବିପ୍ଳବ ନାଁରେ ଯେତେ ଜମି ଅଛି ସେଠି ରାସାୟନିକ ସାରର ପ୍ରୟୋଗ କଲୁ। କୌଣସି ଗୋଟେ ଚାଷ ଜମିରେ ବିନା ରାସାୟନିକ ସାରରେ ଚାଷ ହଉନାହିଁ। ଆମେ ଯେତେ ଚାଷ ଜମି ଗାଁକୁ ଯାଉଛେ, ଦେଖୁଛେ ସମସ୍ତେ ଚାଷ ଜମିରେ ସାରର ପ୍ରୟୋଗ କରୁଛନ୍ତି। ଏବଂ ବିଶେଷ କରି ଯେତେ ଜମି ୱାଟର ଲଗିଂ ଯୋଉଟା କୁହାଯାଏ, ସନ୍ତସନ୍ତିଆ ଜମି, ଆମର କିଛି ସମୁଦ୍ର ପାଖାପାଖି ଜମି ମଧ୍ୟ, ଲୁଣିଆ ଜମି ଯୋଉଟା କୁହାଯାଏ, ଏସବୁ ମଧ୍ୟ ତା କବଳରୁ ମୁକ୍ତି ପାଉନି। ଗାଁ ଗଣ୍ଡାରେ ବିଶେଷ କରି ପାଖାପାଖି ମୁଁ 10-15ଟି ଗାଁକୁ ଯେତେବେଳେ ଯାଉଛି, ଦେଖୁଛି କୋଉଠି ଗୋଟେ ବାଉଁଶ ବଣ ଆମେ ଆଉ ଦେଖିବାକୁ ପାଉନୁ। ଏମିତିକି ମୁଁ ଆମ ଘରେ ମଧ୍ୟ ଦେଖିଛି, ଆମର ଗୋଟେ ବିରାଟ ବଡ଼ ବାଉଁଶ ବାଡ଼ି ଗୋଟେ ଥିଲା, ସେ ବାଉଁଶ ବାଡ଼ି ଆଉ ମଧ୍ୟ ଦେଖିବାକୁ ମିଳୁନି ଗାଁ ମାନଙ୍କରେ। କାହିଁକି ନା କୁହାଯାଉଛି ଯେ କାଗଜ କଳ ପାଇଁ ସବୁ ଏଗୁଡ଼ିକ ବ୍ୟବହୃତ ହେଇସାରିଲାଣି। ପୁଣି ନୂଆ ନୂଆ ଉପାଦାନ ଖୋଜା ଚାଲିଛି ଯେ କୋଉଠୁ ଆଣିକି ପୁଣି କାଗଜ କଳକୁ ତିଆରି କରାଯାଇ ପାରିବ। ତେଣୁ ବିକାଶ ନାଁରେ ଆମେ ବର୍ତ୍ତମାନକୁ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଇଛୁ। ଆମର ଜଳବାୟୁ ପରିବେଶକୁ ଲୁଣ୍ଠନ କରିକି ପରିବେଶ ବିପକ୍ଷରେ ବିକାଶକୁ ଗୋଟେ ଷଡ଼ଯନ୍ତ୍ର ଭାବରେ ଆମେ ପ୍ରୟୋଗ କରିଦେଇକି ଭବିଷ୍ୟତକୁ ବିପନ୍ନ କରିଦେଇଛୁ। ଏଇଟା ହେଉଛି ବର୍ତ୍ତମାନର ଗୋଟେ ସମସ୍ୟା। ତାପରେ ମୋର ଆଲୋଚନାର ଦ୍ୱିତୀୟ ପାର୍ଟରେ ମୁଁ ଯେତେବେଳେ ଆସୁଛି ସାହିତ୍ୟ ପାଖକୁ, ସେଠି ଦେଖୁଛି ଯେ ଆମର ଏଇଟା ହେଉଛି ପ୍ରକୃତ ସମସ୍ୟା ଯେ ସାଧାରଣ ଲୋକଙ୍କ ପାଖରେ ଯୋଜନା ଗୁଡ଼ିକ ପହଞ୍ଚି ପାରୁନାହିଁ। କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଯୋଉ କବିମାନେ ବର୍ତ୍ତମାନର ଏଇ ଚିନ୍ତାଧାରାକୁ ନେଇ କବିତା ଲେଖୁଛନ୍ତି, ସେ କବିତା ଭିତରେ ଏ ସମସ୍ୟା ଗୁଡ଼ିକ କେତେ ଦୂର ପ୍ରତିଫଳିତ ହେଉଛି, ସେଇଟା ଥିଲା ମୋର ଦ୍ୱିତୀୟ ଆଲୋଚନାର ଭାଗ। ସେଠି ମୁଁ ଦେଖିଲି ଆମର ଯେତେବେଳେ ବାଲିଆପାଳ ଘାଟିକୁ ନେଇକିରି ଆନ୍ଦୋଳନ ଆରମ୍ଭ ହେଉଛି, ବାଲିଆପାଳ ଘାଟି ହେଲେ ଯେ ସେ ଅଞ୍ଚଳର ପୁରା ପରିବେଶ ବିପନ୍ନ ହବ, ମାଇଲ ମାଇଲ ବ୍ୟାପିକିରି ଶାଗୁଆ ଧାନ କ୍ଷେତ ନଷ୍ଟ ହେଇଯିବ, ବହୁ ଲୋକଙ୍କର ଚାଷ ଜମି ଚାଲିଯିବ, ସେଥିପାଇଁ ଯୋଉ ମୁଭମେଣ୍ଟ ଆରମ୍ଭ ହେଉଛି, ଯୋଉଥିରେ କି ଆମର କବି ବିଜୟ ଉପାଧ୍ୟାୟ, ଆମର କବି ସମରେନ୍ଦ୍ର ନାୟକ, ବ୍ରଜନାଥ ରଥ, ଆମର ବିବେକାନନ୍ଦ ନାୟକ, ବନମାଳୀ ସେନାପତି, ଏମାନେ ପୁରା ଲିଡିଂ ରୋଲ ନେଇକିରି ଏମାନେ ଗୋଟେ ମୁଭମେଣ୍ଟ ସେଠି ଆରମ୍ଭ କରୁଛନ୍ତି ଏବଂ ବହୁ କବିତା ମଧ୍ୟ ସେଥିପାଇଁ ବି ଲେଖା ହଉଛି। ତାଙ୍କର ସ୍ଲୋଗାନ ସେମାନେ ଦଉଛନ୍ତି ଯେ ଆମେ ବାଲିଆପାଳରେ କ୍ଷେପଣା ଘାଟି କରାଇ ଦବୁ ନାହିଁ। ଏଇ ଶପଥକୁ ନେଇକିରି ସେମାନେ ଗାଁ ଗାଁ ବୁଲିକିରି ଗୋଟେ ସଚେତନତା ତିଆରି କରୁଛନ୍ତି।
ଯେ କ୍ଷେପଣାସ୍ତ୍ର ଘାଟି ହେଲେ ଆମର କ'ଣ ଅସୁବିଧା ହେବ, ଆମ ଜଳବାୟୁ କେମିତି ପରିବର୍ତ୍ତନ ହେବ, ପରିବେଶ କେମିତି ଆମର ଖରାପ ହେବ। ତେଣୁ ଏମିତି ମୁଭମେଣ୍ଟ ମଧ୍ୟ ସେଇଠୁ ଆରମ୍ଭ ହେଉଛି ବାଲେଶ୍ୱରରୁ। ତାପରେ ଆମର କିଛି ଆଧୁନିକ କବିମାନେ ମଧ୍ୟ ଆମର ଜଳ ସଙ୍କଟ ହଉ, ବୃକ୍ଷ ସଙ୍କଟ ହଉ, ଆମର ପ୍ରାକୃତିକ ବିପର୍ଯ୍ୟୟ ହଉ, ୟାକୁ ନେଇକରି ମଧ୍ୟ ଅନେକ କବିତା ଲେଖା ହେଉଛି। ଯେମିତି ମୁଁ ପାଇଥିଲି ଆମର ଶତ୍ରୁଘ୍ନ ପାଣ୍ଡବଙ୍କର ଗୋଟେ କବିତା ଥିଲା, ଜଳ ସଙ୍କଟକୁ ନେଇକି ସେ ଲେଖିଛନ୍ତି ଯେ ପାଣି ପାଇଁ ମାଇଲ ମାଇଲ ଧରି ହାଣ୍ଡି ମାଠିଆ ମୁଣ୍ଡାଇ ଯାଉଥିବା ଲୋକଙ୍କ ଆଖି ଏତେ ଫିକା ଓ ପେଜୁଆ ଦିଶେ ଯେ ସେଠି ମରୁଭୂମି ହିଁ ଦୃଶ୍ୟ ହୁଏ। ଲାଗୁଛି ଏବେ ମେଘ ମୁନ୍ଦେ ଜକାଇବ ନାହିଁ ଆକାଶ ଆଖିରେ, ପାଣି ଉଭାନ ହେଇଯିବ। କିଛି କବି ମଧ୍ୟ ଆମର ଯେଉଁମାନେ ଏ ସୋସିଆଲ ମୁଭମେଣ୍ଟ ସହିତ ଜଡ଼ିତ ହେଇକି ଅଛନ୍ତି, ତାଙ୍କୁ ତାଙ୍କ ମୁଭମେଣ୍ଟକୁ ନେଇକରି ମଧ୍ୟ, ତାଙ୍କୁ ତାଙ୍କ ବ୍ୟକ୍ତିତ୍ୱକୁ ନେଇକରି ମଧ୍ୟ କବିତା ଲେଖିଛନ୍ତି। ସେଭଳି କବିତା ମଧ୍ୟ ତିନି ଚାରୋଟି କବିତା ମୋ ଆଖିକୁ ଆସିଲା। ତା ଭିତରୁ ଆମର ଜଣେ କବି ଲେଖିଛନ୍ତି ଯେ ସମାଜବାଦୀ କବି ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ଉତ୍ସର୍ଗ କରିଛନ୍ତି କବିତାଟି। ଶୀର୍ଷକ ହେଉଛି ପର୍ବତ ସପକ୍ଷରେ ଲଢୁଥିବା ଲୋକଟି। ସେ ଲେଖୁଛନ୍ତି, ସେଇ ଜିଦଖୋର ଲୁହାର ହୃଦୟ ନେଇ ପର୍ବତ ସପକ୍ଷରେ ଲଢୁଥିବା ଲୋକଟି ଲଢି ଚାଲିଛି ଏକଲା ଏକଲା, କେହି ତା ସାଥିରେ ଥାଆନ୍ତୁ କି ନଥାନ୍ତୁ, କାଁ ଭାଁ କେଉଁଠି କେମିତି ଶୁଭୁଛି ସୀମିତ ପ୍ରତିବାଦ, ତାପରେ ଲିଭି ଯାଉଛି ବେସାହାରା ମାନଙ୍କର ସବୁ ଆର୍ତ୍ତନାଦ। ଏମିତି ନିୟମଗିରି ହଉ ବା କନ୍ଧମାଳ ହଉ ବା ପଞ୍ଚପଟମାଳି ହଉ, ଏମିତି ଅନେକ କବିତା ମଧ୍ୟ ଆମ ସଂଗ୍ରହ ଭିତରକୁ ଆସିଛି, ଯୋଉଥିରେ କି ଚିଲିକାର ପରିବେଶକୁ ନେଇକି ମଧ୍ୟ କବିମାନେ ଚିନ୍ତା ପ୍ରକଟ କରିଛନ୍ତି। ଆମର ଯୋଉ ଖଣି ଖାଦାନ ଜଙ୍ଗଲକୁ ନେଇକି ମଧ୍ୟ କବିମାନେ ଅନେକ କବିତା ଲେଖିଛନ୍ତି। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୁଁ ପାଞ୍ଚ ଛଅ ଜଣ କବିକୁ ପଚାରିଥିଲି ଯେ ଯୋଉ କବିତା ଲେଖାଯାଉଛି, ସେଇ କବିମାନେ ସେଇ ଅଞ୍ଚଳକୁ ଯାଇକିରି ସେଇ ଅଞ୍ଚଳର ଜନସାଧାରଣ ମାନଙ୍କର ଜୀବନ ଧାରଣକୁ ଦେଖିଛନ୍ତି କି? ତାଙ୍କ ଭିତରୁ ମତେ ଶତ୍ରୁଘ୍ନ ପାଣ୍ଡବ, ନୀଳାଦ୍ରି ଭୂଷଣ ହରିଚନ୍ଦନ, ଆମର ଦିଲୀପ ସ୍ୱାଇଁ, ଏମାନେ ସିଧାସଳଖ ମନା କଲେ ଯେ ନା, ଆମେ ପ୍ରତ୍ୟକ୍ଷ ଭାବରେ କୌଣସି ସ୍ଥାନକୁ ଯାଇନାହୁଁ, ଆମେ ଖାଲି ଯାହା ଖବରକାଗଜରୁ ପଢୁଛୁ ଆଉ ଟିଭିରୁ ଦେଖୁଛୁ। ଇ ଗୋଟେ ପରୋକ୍ଷ ଭାବରେ ଆମ ମନରେ ଯୋଉ ରେଖାପାତ ସୃଷ୍ଟି କରୁଛି, ଗୋଟେ କାଳ୍ପନିକତାକୁ ନେଇକି ଆମେ ଲେଖୁଛୁ। କିନ୍ତୁ ମୁଁ ଯେ ଆଉ କିଛି ଜଣଙ୍କୁ ମଧ୍ୟ ପଚାରିଲି, ଏମିତିକି ମୋ ଘରେ ମୋ ବାପା କବି ସଦାଶିବ ଦାସ ହୁଅନ୍ତୁ କି ବିଜୟ ଉପାଧ୍ୟାୟ ହୁଅନ୍ତୁ, ସମରେନ୍ଦ୍ର ନାୟକ, ଆମର ବନମାଳୀ ସେନାପତି, ଯୋଉମାନଙ୍କ ସହିତ ମୋର ସିଧାସଳଖ କଥାବାର୍ତ୍ତା ମଧ୍ୟ ହେଇଛି, ଏମାନେ ସିଧାସଳଖ ରାୟଗଡ଼ା, କୋରାପୁଟ, ମାଲକାନଗିରି ଠାରୁ ଆରମ୍ଭ କରି ବହୁ ଅଞ୍ଚଳକୁ ଯାଇଛନ୍ତି, ସେଠାକାର ଆଦିବାସୀ ଜୀବନଧାରା ସହିତ ମିଶିଛନ୍ତି ଏବଂ ସେମାନଙ୍କର ସମସ୍ୟାକୁ ମଧ୍ୟ ନିଜ ଆଖିରେ ଦେଖିଛନ୍ତି ଏବଂ ତାକୁ ମଧ୍ୟ ନିଜେ କବିତା ଭିତରେ ତାକୁ ସ୍ଥାନ ଦେଇଛନ୍ତି। ତେଣୁ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଯାଉଛନ୍ତି ସେ ଜାଗାକୁ, ଆଉ ବିସ୍ଥାପିତ ଲୋକମାନେ ହୁଅନ୍ତୁ ବା ଜଙ୍ଗଲ ବା ନିୟମଗିରିକୁ ନେଇକି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ସମସ୍ୟାକୁ ମର୍ମେ ମର୍ମେ ଯାଇକି ଉପଲବ୍ଧି କରୁଛନ୍ତି, ଆଉ ସେମାନଙ୍କର କବିତା ଗୁଡ଼ିକ ଦେଖିବାକୁ ଗଲେ ଏ ଦୃଷ୍ଟିକୋଣରୁ ଅଧିକ ଜୀବନ୍ତ ଆଉ ପ୍ରାଣସ୍ପର୍ଶୀ ମଧ୍ୟ ମନେ ହୁଏ। ଏମିତିକି ସେଇ କବିମାନଙ୍କ ଭିତରୁ ଜଣେ ତାଙ୍କ ମୁଖବନ୍ଧରେ ଲେଖିଲେ ଯେ ମୋ କବିତାକୁ ପଢି ଯଦି ମାଲକାନଗିରି ଅଞ୍ଚଳର ବା କୋରାପୁଟ ଅଞ୍ଚଳର ଗୋଟେ ସାଧାରଣ ମଣିଷଟେ କହେ ଯେ କବି, ତୁମେ ଆମ ଜୀବନର କଥା କହିଛ, ତାହେଲେ ଆମ ପାଇଁ ସେଠି ସବୁ ପୁରସ୍କାର ମଧ୍ୟ ତୁଚ୍ଛ ପାଲଟିଯାଏ। ତେଣୁ ଏ ପ୍ରକାର ଚିନ୍ତାଧାରା ମଧ୍ୟ କିଛି କବିମାନଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଛି, ଯେଉଁମାନେ କି ସିଧାସଳଖ ଯାଇଛନ୍ତି ସେ ଜାଗାକୁ, ଯାଇକି ତଥ୍ୟ ସଂଗ୍ରହ କରିଛନ୍ତି, ଆଦିବାସୀମାନଙ୍କ ଜୀବନଧାରା ସହିତ ମିଶିଛନ୍ତି ଏବଂ ମିଶିବା ଭିତରେ ମଧ୍ୟ ସେ କବିତା ଭିତରେ ନିଜର ସମସ୍ୟାକୁ ମଧ୍ୟ ରୂପାୟିତ କରିଛନ୍ତି। ତେଣୁ ସାଧାରଣତଃ ଦେଖିବାକୁ ଗଲେ ବିଶେଷ କରି ଏଇ ଧରଣର ଚିତ୍ର ଗୁଡ଼ିକ, ଆମର ଜଳ ସମସ୍ୟା ହଉ, ଜଙ୍ଗଲ ସମସ୍ୟା ହଉ ବା ଆମର ଯୋଉ ଆମର ବିସ୍ଥାପିତ ମାନଙ୍କର ସମସ୍ୟା ହଉ ବା ପରିବେଶ ସମସ୍ୟା ହଉ, ଏଗୁଡ଼ିକ ବିଶେଷ କରି ଆମର 2000 ମସିହା ପରବର୍ତ୍ତୀ କବିତା ଗୁଡ଼ିକରେ ଅଧିକରୁ ଅଧିକ ମାତ୍ରାରେ ଆମେ ଦେଖିବାକୁ ପାଉଛୁ, ଯାହା ଆରମ୍ଭ ହେଇଥିଲା 1970 ମସିହା ପରେ, ଯାହାର ନେତୃତ୍ୱ ନେଇଥିଲେ ଆମର ସେ ସମୟରେ ମନମୋହନ ସାମଲ ନେଇଥିଲେ, ରଘୁନାଥ ଦାସ ନେଇଥିଲେ ଏବଂ ଆମର କବି ବିଜୟ ଉପାଧ୍ୟାୟ, ସମରେନ୍ଦ୍ର ନାୟକ, ଏମାନେ ଯେଉଁ ନେତୃତ୍ୱଟି ନେଇଥିଲେ, ତା 2000 ମସିହା ପରବର୍ତ୍ତୀ ଯୁବ କବିମାନଙ୍କୁ ମଧ୍ୟ ବହୁ ମାତ୍ରାରେ ଅନୁପ୍ରାଣିତ କରିଛି।
ଏବଂ ଏଇଟା ମୋର ଥିଲା ଆଲୋଚନା। ତେଣୁ ଧନ୍ୟବାଦ, ନମସ୍କାର।
Thank you, madam Vijayalakshmi Das. ଏଇଟା ଗୋଟେ ପୁରା ଅଭିନବ ଚିନ୍ତା ଆଉ ଅଭିନବ ପ୍ରେରଣା ଯେ ଖାଲି ଆମେ ଯେଉଁମାନେ ଆକାଡେମିକ୍ ମାନେ କାମ କରୁଛୁ କିମ୍ବା ଆକ୍ଟିଭିଷ୍ଟ ମାନେ ଖାଲି ଲେଖିବା ଆଉ ଫିଲ୍ଡ ୱାର୍କ କରିବା, ତା ଛଡ଼ା କେମିତି ଗୋଟେ ଆମର ଲିଟରେଚର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆମର ପରିବର୍ତ୍ତନ ଆଣିବାରେ, ଆଉ ସ୍ପେଶିଆଲି କ୍ଲାଇମେଟ୍ ଚେଞ୍ଜ ହେଲା କିମ୍ବା ଯେଉଁ ଯେମିତି ନେଚରର, ପ୍ରକୃତିର ଅବର୍ଣ୍ଣନୀୟ କ୍ଷତି ହେଲା, ତା ସେ କରୁଛି, ସେଇଟା ଗୋଟେ ଡିସ୍କୋର୍ସ ଆମକୁ ରଖିବା ଦରକାର, ଆମ ପାଇଁ ଭାବିବା ଦରକାର। ପ୍ରଥମ କରି ମ୍ୟାଡ଼ାମ୍ ତାଙ୍କ ନିଜର ଫିଲ୍ଡ ୱାର୍କକୁ ନେଇକି କହିଲେ ଯେ କିଭଳି ଭାବରେ ଆମର ଯୋଜନା ତ ଯୋଜନା ପରେ ଯୋଜନା ଚାଲିଛି। ଯାହାକୁ ପଚାରିବେ, ଆମେ କହୁଥିଲେ ଗଭର୍ଣ୍ଣମେଣ୍ଟ ର ଆପଣ ଯଦି ପ୍ରତିନିଧିକୁ ଡାକିବେ, ଆମର ଏଇ ଯୋଜନା ଅଛି, ସେଇ ଯୋଜନା ଅଛି। ଥରେ ପାରଳାଖେମୁଣ୍ଡିରେ ଗୋଟେ ଗାଁକୁ ଯାଇ ମୁଁ ଦେଖିଲି ଯେ ବହୁତ ପ୍ରକାରର ଅସୁବିଧା, ସ୍କୁଲକୁ ଟିଚର ଆସୁନାହାନ୍ତି। ସେ କଲେକ୍ଟରଙ୍କୁ ଯାଇକି ତାଙ୍କ ଅଫିସରେ ବସି ତାଙ୍କୁ ଡାକିକି ଆଣିଲି, କହିଲି ଚାଲନ୍ତୁ ଦେଖିଥିଲେ। ମ୍ୟାଡ଼ାମ୍, ସେଇ ଗାଁ କଥା କହୁଛନ୍ତି, ସେଠି ତ ସମସ୍ତେ ପିଇକିରି ଥାଆନ୍ତି, ସମସ୍ତେ ମଦୁଆ। ତେଣୁ ଆପଣ ସେ ଗାଁକୁ ଯାଇ କାମଟା କ'ଣ? ଯଦି ଆମମାନଙ୍କର ଚିନ୍ତାଧାରା ହେଲା ଯେ ସେଠି ତ ସମସ୍ତେ ମଦୁଆ, ସେ ଗାଁରେ କିଛି କରିବାକୁ ନାହିଁ, ତାର କିଛି ହେବାକୁ ବି ନାହିଁ। ତେଣୁ ଏଇଭଳି ଚିନ୍ତାଧାରା ଆମର ସରକାର ପ୍ରତିନିଧିମାନଙ୍କର। ତେଣୁ ମୋର ମଧ୍ୟ ନିଜର ବହୁତ ଫ୍ରଷ୍ଟ୍ରେସନ୍ ଅଛି। କିନ୍ତୁ ସେ ଯେଉଁ କହିଲେ ଯୋଜନା, ସେଇଟା ନିଶ୍ଚିତ ଭାବରେ ସତ। ଆଉ ତାପରେ ଯୋଜନା ବି ଯଦି ଆଜିକାଲି ସ୍ମାର୍ଟଫୋନ୍ ହେଇ ଲୋକମାନେ ଜାଣୁଛନ୍ତି ମଧ୍ୟ, ସେଇଟା ଗୋଟେ ବହୁତ କମ୍ ଲୋକଙ୍କ ଭିତରେ ସୀମିତ ରହୁଛି ସେଇଟା। ତେଣୁ ପୁରା କହିବାକୁ ମୁଁ କହିପାରିବି କି ହଉନି ବୋଲି, ଏକଦମ କମ୍, ସିଲେକ୍ଟେଡ୍ ଫ୍ୟୁ। ଆଉ ଗୋଟେ ଆପଣ ଲିଟରେଚର କହିଲେ, ଯେଉଁଟା ଆମେ ଦେଖୁଛେ, ଆମର ଯଦି ଏଡୱାର୍ଡ ସଇଦଙ୍କର ଆମେ ଦେଖିବା, ଯେଉଁ କେମିତି ଲିଟରେଚରକୁ ନେଇ ଆମର ଇମାଜିନ୍ କମ୍ୟୁନିଟି, ଯଦି ନ୍ୟାସନାଲିଜିମ୍ ଆଜି ଗୋଟେ କନସେପ୍ଟ ଆଉ ନ୍ୟାସନାଲିଜିମ୍ ଗୋଟେ ଆମେ ଗୋଟେ ନ୍ୟାସନାଲିଜିମ୍ କଥା ଭାବିପାରୁଛେ, ସେଇଟା ଲିଟରେଚରକୁ ନେଇ, ଲିଟରେଚରର ପ୍ରଭାବକୁ ନେଇ। ଆମର ନ୍ୟାସନାଲ ଆନ୍ଥେମ୍ ଦେଖନ୍ତୁ କିମ୍ବା ଆପଣ ପ୍ରତି ଦେଶର ଯେଉଁ କ'ଣ କହିଲେ ଯେଉଁ nationalism, national spirit focus on literature. ସେ ଇମାଜିନେସନ୍ ଆଉ ରିଅଲିଟି ଭିତରେ ବେଶୀ ଫରକ ନାହିଁ, କାରଣ imagination also is based on reality. ତେଣୁ ଆପଣ ବହୁତ ଭଲ କହିଲେ ଯେ ଆମର ଯେଉଁ ଆକ୍ଟିଭିଷ୍ଟ ଭାଇ ଭଉଣୀମାନେ କାମ କରୁଛନ୍ତି, ତାଙ୍କର ଲେଖା। ତେଣୁ ମୋର ଗୋଟିଏ ଏଇଠି ଅନୁରୋଧ ଆମର ଯୁବପିଢ଼ିଙ୍କୁ ଯେ ଆମେ ଗୋଟିଏ ଆମର ଫ୍ରଷ୍ଟ୍ରେସନ୍, ବିଜୟ ସାର୍ କହୁଥିଲେ, ପ୍ରଫେସର ପରିଡ଼ା, ଯେ ଆମର କି ଆମେ ଆଜି ସକାଳୁ ବ୍ରେକଫାଷ୍ଟରେ କଥା ହେଉଥିଲୁ, ସେଟା ଗୋଟେ ବଢ଼ିଆ। Thank you VC madam, ଆମମାନଙ୍କୁ ଆପଣ ସୁଯୋଗ ଦେଇଛନ୍ତି ଏକା ସାଙ୍ଗରେ ରହି ପରସ୍ପର ସହିତ ଟିକେ ଆମେ କଥାବାର୍ତ୍ତା ହେଉଛୁ। ଆଉ thank you Odisha ଗବେଷଣା ଚକ୍ର। କିନ୍ତୁ ଏଠି କହୁଥିଲେ ଯେଉଁ ୟୁଥ୍ ମାନେ ଆସୁଛନ୍ତି, ଷ୍ଟୁଡେଣ୍ଟ ମାନେ, ସେମାନେ ଅଳ୍ପ କିଛି ଦିନ ରହି ଚାଲି ଯାଉଛନ୍ତି ଆଉ କେଉଁ କୌଣସି ପଲିଟିକାଲ ପାର୍ଟିରେ ମିଶିଲେଣି କିମ୍ବା ତାଙ୍କର ନିଜ ନିଜର ସୁବିଧା ପାଇଁ, ଫାଇଦା ପାଇଁ। ତେଣୁ ମୁଁ ଏଇଠି ଆମ ଯୁବପିଢ଼ିଙ୍କୁ କହିବି, ଯଦି ଆମେ ମିଶିକରି ଆକ୍ଟିଭିଷ୍ଟ, ଆକାଡେମିକ୍ ଆମେ ଆଉ ଆମର ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କି ବହୁତ ସ୍ମାର୍ଟଫୋନରେ ବହୁତ ଆକ୍ଟିଭ ଆଉ ଭାରି ସ୍ୟାଭି। ଦେଖନ୍ତୁ, ଯଦି ଇରାନିଆନ ରିଭଲ୍ୟୁସନ ହେଲା, ଇଜିପ୍ସିଆନ ରିଭଲ୍ୟୁସନ ହେଲା, ସେଠି ଯଦି ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆମେ ଯଦି ଜାଣୁଥାଉ କ'ଣ ପ୍ରକାର ଆଟ୍ରୋସିଟି ହେଉଛି ଏଇ ସ୍ମାର୍ଟଫୋନକୁ ନେଇ, ଯଦି ଏଇ ପୋଏଟ୍ରି ଆଉ ଏଇ ଯେଉଁ ଆମର ହେଉଛି ସଂଗଠନ, ତାକୁ ଯଦି ଆମେ ଗୋଟେ ବସି ଭାଇରାଲ କରିଦେଲେ, ଟିକଟକରେ ହଉ କିମ୍ବା ଇନଷ୍ଟାରେ ହଉ, ତେବେ ଆମେ ସମସ୍ତେ ଜାଣିବା। ତେଣୁ ମୁଁ କହୁଛି ଯେ ଗୋଟେ ୟା ଉପରେ ଗୋଟେ ରିଭଲ୍ୟୁସନ ହେବା ଦରକାର। କେମିତି ଆମର କେଉଁ ପ୍ରକାରର ଆକ୍ଟିଭିଜିମ୍ କାମ ହେଉଛି, ଲିଟରେଚରରେ ହଉ କିମ୍ବା ଗାଁରେ ସ୍କୁଲ କରି ହଉ କିମ୍ବା ଆଦିବାସୀମାନଙ୍କର ଯେଉଁ ଗୋଟେ ତାଙ୍କ ଭିତରେ ଯେଉଁ ଜୋଶ ଯେ ଆମେ ଯେଉଁ ଲଗିଂ ବନ୍ଦ କରିବା ହଉ, ଫରେଷ୍ଟ ଲଗିଂ ହଉ, ଏଇଟା ଆମ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଅଛି। ସେଥିପାଇଁ ନିଶ୍ଚିତ ଭାବେ ଆପଣ ଲିଟରେଚରର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି and also we should think of a wide view. I know that ଆମେ ବହୁତ ଡେରିରେ ଆରମ୍ଭ କଲେ, ବର୍ତ୍ତମାନ 11ଟା 15 ହେଇଛି। ଗୋଟେ ଅନୁରୋଧ ହେଲା, ପ୍ରଫେସର ପାଣ୍ଡେ 5 ମିନିଟ୍ କହିବାକୁ ଚାହୁଁଛନ୍ତି, କାରଣ ତାଙ୍କର କାଲି ଗଳା ବନ୍ଦ ହେଇଯାଇଥିଲା। କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେଲେ ମୋର ସେଟା ମୋର ନୁହେଁ। ତେଣୁ ଅନୁରୋଧ ଆସିଲା ଅର୍ଗାନାଇଜର ମାନଙ୍କ ପାଖରୁ। ତେଣୁ ଆପଣମାନେ ଯଦି ହଁ କରିବେ, he can come and say something. ଆଜ୍ଞା।
ମୁଁ ଖାଲି ଗୋଟେ ମିନିଟରେ ମାନସ କହିଥିଲେ ଆପଣ ତାକୁ ଲିଙ୍କ କରିବେ।
ଆଜ୍ଞା।
ଗୋଟେ ମିନିଟରେ ତାର ଗୋଟେ ଉତ୍ତର ଖାଲି ଦେଇଦେବି, ସେ କହିସାରିଲା ପରେ।
ଆଜ୍ଞା, କୁହନ୍ତୁ। ଆଚ୍ଛା, କହିସାରିଲା ପରେ। ଆଜ୍ଞା। ମୁଁ ଆଜ୍ଞା କିଛି ଆଉ କହିବିନି, କାହିଁକି ନା କାହିଁ କହିଲେ ମୁଁ ଆପଣମାନଙ୍କଠୁ ଶୁଣିବାକୁ ଚାହୁଁଛି, ମୋ ନିଜ ଭଏସ୍ ମୋତେ ଶୁଣିବାକୁ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥା ଶୁଣିବି ନିଶ୍ଚୟ।
କ୍ଲାରିଫିକେସନ ମାଗିବାକୁ ଅଛି।
ଟିକେ ସେ କହିସାରିଲା ପରେ ଆରମ୍ଭ କରିବେ, please. And your time limit is 5 minutes. ମୁଁ କିନ୍ତୁ ଆଜ୍ଞା କହିନି, କହିଲେ।
Namaskar, everybody. I'm not here to set up any nepotism, but the fourth speaker is not here, so I'm just taking his or her time. I'm saying a few anecdotes and a few comments based on over 6 decades of wandering here and there, teaching courses with physicists, with sociologists, political science people, economists. So about 12 years ago or so, we had an international congress on Anthropocene. We invited the leading scientists of the world, and the rest of us were audience. And one in particular, the leading entomologist of the world from Stanford, Deborah Gordon, talked about ants. And she said, why can't we take the model of ants' behavior to model our own society? Why are we hung up on Darwinism? So she said that, look, there are three kinds of ants. One, everybody knows, the queen gives the order, the state, and gives the order to the commoners. But she said that there is a middle level, she calls them warrior ants. And she said the queen asks them to go outside and see whether it is safe for the commoners to go and do their work. So she said, is there anybody in the audience who can help me to understand what is its implication for human society? So, Madam Chair will say, I raise my hand for everything. So I raised my hand. So I said that, look, as an expert witness in the Zuni land claim case against the United States, I was talking to the Zuni priests, priests who handle ants, priests who handle antelopes, priests who handle other animals, handle snakes, 12 such priesthoods. So we went to Arizona, about 50 miles from the Zuni area, and the priest was talking me about Apache ants. So Spaniards made the term Apache. The Zuni word for enemy is Apache. So, as you know, foreigners always have trouble pronouncing somebody else's language. So they were calling enemy ants, and I could not understand why are they calling enemy ants. So I realized that the Zuni warfare was that these medicine societies, 12 medicine societies, three of them, so one was the Great Ant Society. So their job was the priests will go and collect the ants. And she said, that if you are stung by the ants, for 24 hours you are totally paralyzed. They said they are more potent than the rattlesnake. Then I understood that the Zunis, when they were fighting with Apaches and other groups, their priests will go ahead and put these ants, since they were wearing moccasins at their feet, if they came in contact with these ants, they were poisoned. The other anecdote I want to say is that I taught a course on culture and cosmology with a physicist who had become very world renowned now. So every culture is a cosmological system.
Every culture is a cosmological system. And physicists and astronomers, they have their own view of cosmology. But we anthropologists studying cultures know that every culture defines it to be part of nature. And they also have a notion what it makes to be divine. So these three categories are really part of every culture you can imagine. So, and they are all interrelated. We in India very fond of saying that ahara nidra bhaya maithunam cha samanya etat pasvi naranam dharmo hi eto. So it is just the notion of dharma, what is right and what is not, which makes us human, different from other animals. So in a way, because I was very moved by hearing the voices of the Hill Bhuyas. When the priest was, I don't know whether he was a priest or not, but he was saying how every part which is there speaks to them, how every part is living. So this idea, now we are hearing biologists tell us that trees talk to other trees. People who are studying whales, they are saying that they talk to other whales. So in a way, because when one of our Upanishads says, Isha Vasyam Idam Sarvam, Sarvam, when we talk about Sarvam, what is Sarvam? Just us human beings. Sarvam means everything which is created by the divine. And everything which is created by the divine has the spark of divinity. Everything speaks. We don't know the language. By and by we will discover the language. For a very long period of time, linguists did not know. They thought that Hebrew was the oldest language of the world. In 1784, when it was discovered that Sanskrit was related to Latin and Greek, then Sanskrit became the mother language. Now biologists are saying that without the discovery of language, human migration would not have been possible. Human migration became possible 65,000 years ago. So language, people started to communicate with one another in language. So language is also one of our defining features, one of the features of our identity. The point I wanted to really make is that Darwinian thinking has been very dominant. Many people understood Darwin's idea. Social scientists, unfortunately, got stuck with the Darwinian model and the notion of savagery, barbarism, and civilization, and characteristics, defining features of each one of them. Come on. We are worse than the savages, the kind of things we have made, which is going to destroy not only humanity, but every form of life. So in a way, because the kind of properties they discovered, the kind of characteristics they discovered, so this taxonomic way of thinking about things has been very destructive. It promotes the idea of divisiveness. It promotes the idea of separation. Why can't we change our thinking? And I'm speaking to the younger people. My generation are the people who follow me, have nothing new to learn. They just come here to show their faces and to pontificate. They don't have attitude to learn. But my appeal is to younger people. Change your way of thinking. Change your way of thinking. Change your way of listening to everybody. Many times, so instead of thinking in a taxonomic way, why can't we think in a relational way? We are related to every form of life. Why can't we try to see that kind of connection instead of just looking at it in a way? I got a fascinating course. Half of my students will come from legal studies and politics, and half from other social sciences. You guys who come from politics and legal studies are full of wonderful models and ideas in your head, but you have very little touch with reality on the ground.
We social scientists or other social scientists go to the people and look at things from their perspective. So now we are at a point in our life that we are looking at whatever we are looking at through multiple lenses, through multiple perspectives. So once we start looking at it in interrelational way or just relational way, our eyes lit up and we try to see things which this taxonomic way of looking at things were really hiding. So that's my appeal to you, and listen to the voices which are coming to you from the people who are at the margin of society. They have been at the margin of society for a very long period of time. The wonderful ideas about various things we have gotten are not just from the people who are at the core. We people, we elitists, we globalists, many times the ideas coming from the margin are very revolutionary. Please listen to them, heed them, learn from them. Thank you very much.
ହଁ, sure. ଖାଲି ଗୋଟେ ସେକେଣ୍ଡ, ମୁଁ ଟିକେ ଜଷ୍ଟ ୱାଇଣ୍ଡ ଅପ୍ କରିଦେବି, then I won't take much time. ଖାଲି ମୁଁ ଗୋଟିଏ ଜିନିଷ କହିବି, ଆମର ଆପଣ ଚାରି ଏତେ ସୁନ୍ଦର ସମସ୍ତେ ଚାରୋଟି ସନ୍ଦର୍ଭ ଶୁଣିଲେ। ଗୋଟିଏ ଆମେ ଯଦି ସମାପ୍ତ କରିବା, ଗୋଟିଏ ସେଣ୍ଟେନ୍ସରେ କହିବି ଯେ ଆପଣ ସମସ୍ତେ ଦେଖୁଛନ୍ତି ଯୋଉ marginalization, objectification, oppression of the marginalized or the people that the suffering ଗୋଟେ ଜିନିଷରୁ ଆସୁଛି। ଗୋଟେ ଆମର ପର୍ସପେକ୍ଟିଭ ହେଲା ଗୋଟେ, whether we are looking at the nature as inert or sentient. ଆପଣମାନେ ଭାବନ୍ତୁ, ଯଦି ନେଚରଟାକୁ ଆଲାଇଭ୍ ଆଣ୍ଡ ୱେଲ୍ ଯଦି ଭାବିବା, ଯଦି ନେଚର ଆମର ପାର୍ଟନର ହେଲା, ନେଚରକୁ ଆମେ ଯଦି ହାଇଲାଇଟ୍ କରିବା, ତେବେ ଯେଉଁ ଲୋକମାନେ ନେଚରକୁ ନେଇ ବଞ୍ଚିଛନ୍ତି, ନେଚରକୁ ତାଙ୍କର ସତ୍ତା ବୋଲି ଭାବୁଛନ୍ତି, ତାଙ୍କୁ ଆମେ କେବେ ତଳୁଆ କରିବାନି। ତେଣୁ ଆପଣ ଦେଖନ୍ତୁ, ଚାରୋଟି ପର୍ସପେକ୍ଟିଭରୁ ଆମେ ଯଦି ସେଇଟା ଦେଖିବା, ଗୋଟେ ଜିନିଷ ଆପଣ ଯେଉଁମାନେ ଯୁବପିଢ଼ି କାମ କରୁଛନ୍ତି ୟା ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଖାଲି ଆମେ ଓଡ଼ିଶା ସୀମିତ ନିଶ୍ଚୟ ଆମେ ଓଡ଼ିଶା ଉପରେ କାମ କରୁଛେ, କିନ୍ତୁ ବର୍ତ୍ତମାନ ସାରା ୱାର୍ଲଡରେ, ଲାଟିନ୍ ଆମେରିକା ହଉ, ସାଉଥ ଆମେରିକା ହଉ, ହୱାଇଆନ୍ ନେଟିଭ୍ ପିପୁଲ ହୁଅନ୍ତୁ କିମ୍ବା କାଲିଫର୍ଣ୍ଣିଆନ ଇଣ୍ଡିଆନ ହୁଅନ୍ତୁ, ସମସ୍ତେ ଏଇ ଯେଉଁ ସେନ୍ସିଏଣ୍ଟ ନେଚର, ସେନ୍ସିଏଣ୍ଟ ବିଇଙ୍ଗ, ଏଇ ପର୍ସପେକ୍ଟିଭଟାକୁ ହାଇଲାଇଟ୍ କରୁଛନ୍ତି। ତେଣୁ ମୁଁ ଆଜ୍ଞା, I'm very optimistic. ମୁଁ କହିବି ଯେ ଆମର ଯେଉଁମାନେ ଆକ୍ଟିଭିଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ମୋ ମୁଣ୍ଡ ନଉଛି ଆପଣମାନଙ୍କ ପାଖରେ ଯେଉଁ କାମ କରୁଛନ୍ତି। ତେଣୁ ମୁଁ କହିବି ଯେ ନିଶ୍ଚିତ ଭାବରେ ଗୋଟେ ରିଭଲ୍ୟୁସନ ମରିଯିବାକୁ ନାହିଁ, revolution will continue. ଆଉ ନିଶ୍ଚିତ ଭାବରେ ଆମେ ଗୋଟେ ଏଇ ଯେଉଁ ପର୍ସପେକ୍ଟିଭଟାକୁ ଆମେ ଯଦି ହାଇଲାଇଟ୍ କରିବା, ଚେଞ୍ଜଟା ନିଶ୍ଚିତ ଭାବରେ ଡେଫିନେଟ୍ ଚେଞ୍ଜ ହବା। ମୁଁ କହିବି, ମୁଁ ବହୁତ ଅପଟିମିଷ୍ଟିକ୍। Thank you. ବର୍ତ୍ତମାନ ଟିକେ କ୍ୱେଶ୍ଚିନ୍ ଆନ୍ସର ଦୁଇ ଚାରିଟା। ସେସନଟା ଏତେ ଇମ୍ପୋର୍ଟାଣ୍ଟ, ଏତେ ବଢ଼ିଆ ପେପର ଅଛି, ଚାରି ପାଞ୍ଚଟା କ୍ୱେଶ୍ଚିନ୍ ନିଶ୍ଚୟ ନେବା, ନହେଲେ ଖାଲି ଶୁଣିବାଟା ହେଲା। ପ୍ରଥମେ ବୈଦା ସାର୍ କହିଥିଲେ ଯେ ଗୋଟେ କ'ଣ କ୍ୱେଶ୍ଚିନ୍ or comment ଦେବେ, and make your comment very short, please.
Sir, madam ଇତ୍ୟାଦି ଶବ୍ଦ ମୁଁ ବ୍ୟବହାର କରୁନାହିଁ।
I love to because I am very humble. I feel grateful. I am
We are all friends here.
Yeah. You feel free. You feel free what you want to use.
ନା, କେବଳ ଗୋଟିଏ ମନ୍ତବ୍ୟ ଦେବି, ଯୋଉଟା ସାଥୀ ମାନସ ତାଙ୍କର ବକ୍ତବ୍ୟରେ ବହୁତ ସ୍ପଷ୍ଟ ଭାବରେ ଅନେକ କଥା ଆଣିଛନ୍ତି ଏବଂ ଆପଣ ମଧ୍ୟ ତା ଉପରେ ଗୋଟେ ମନ୍ତବ୍ୟ ଦେଇଥିଲେ। ଏଠି ମୁଁ ଖାଲି ଗୋଟେ ସ୍ପଷ୍ଟୀକରଣ ଦେବି ଯେ ଗବେଷଣା ଚକ୍ର ଆଦ୍ୟ କାଳରୁ, ତାର ଆଦ୍ୟ କାଳରୁ ଆଜି ପର୍ଯ୍ୟନ୍ତ ବିକଳ୍ପ ବିକାଶକୁ ନେଇକରି ବହୁତ ସଚେତନ। କାହିଁକିନା ଏଇ ଯୋଉ କ୍ଷମତାର ଢାଞ୍ଚା ସବୁ ରହିଛି ଏବଂ ସେମାନଙ୍କ ସ୍ୱାର୍ଥରେ ଯୋଉ ବିକାଶ ପ୍ରକ୍ରିୟା ନିର୍ମିତ ହେଇକିରି କାର୍ଯ୍ୟକାରୀ ହେଇ ଚାଲିଛି, ସେଠି ସାଧାରଣ ମଣିଷର ଅବସ୍ଥା ଦିନକୁ ଦିନ ବେଶୀ ଦୁର୍ବିସହ ହେଇଯାଉଛି। ତେଣୁ ବିକାଶ ପ୍ରକ୍ରିୟାର ପୁନର୍ବିନ୍ୟାସ ହେଉଛି ଗୋଟେ ବିକଳ୍ପ ବିକାଶ, ଯୋଉଟା ମାନବବାଦୀ ହେବ, ପରିବେଶବାଦୀ ହେବ।
ଏବଂ ଯୋଉଠି ସମାନତା, ଆତ୍ମସମ୍ମାନ, ମୁକ୍ତି ଏଗୁଡ଼ିକ ତାର ମୌଳିକ ମୂଲ୍ୟବୋଧ ହେଇକିରି ରହିବ, ସେ ଦୃଷ୍ଟିରୁ ମଧ୍ୟ ଆମେ ଉଦ୍ୟମ କିଛି କରୁଛୁ ଯେ କେମିତିଆ ଗୋଟେ ବିକାଶ, ବିକଳ୍ପ ବିକାଶର ଗୋଟେ ଖସଡ଼ା ପ୍ରସ୍ତୁତ କରିବା, ଲୋକଙ୍କ ସାମ୍ନାରେ ରଖିବା, ତାକୁ ଚର୍ଚ୍ଚା କରିବା ପାଇଁ, ଯୋଉଠି ବଡ଼ ବଡ଼ ଶିଳ୍ପ ଆଉ ବହୁତ ପୁଞ୍ଜି ନିବେଶ କରିକି ସେ ଶିଳ୍ପ, ଯୋଉଠି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଯିଏ ବେକାରୀ ସୃଷ୍ଟି କରିବ, ଯିଏ ଦାରିଦ୍ର୍ୟକୁ ବଢ଼େଇବ, ଯିଏ ଆମର ସମ୍ବଳକୁ ଶୋଷଣ କରି ଚାଲିବ, ତା ବଦଳରେ ଗୋଟେ ଜନଭିତ୍ତିକ ବିକାଶ ପ୍ରକ୍ରିୟା, କ୍ଷୁଦ୍ର ଶିଳ୍ପଠୁ ଆରମ୍ଭ କରିକି ଗ୍ରାମ୍ୟ ନୀତି ଅର୍ଥନୀତିର ପୁନର୍ବିନ୍ୟାସ ଆରମ୍ଭ କରିକିରି ଆମର ଗୋଟେ ଟପ୍ ହେଭି ମଡେଲ ଚାଲିଛି, ଗୋଟେ ପିରାମିଡ, ଓଲଟା ପିରାମିଡ। ଏବଂ ଓଲଟା ପିରାମିଡ କେବେ ନିଜକୁ ସଷ୍ଟେନ୍ କରିପାରିବନି, ତାକୁ ବଦଳାଇବାକୁ ପଡ଼ିବ। ଆଉ ଯୋଉଠି ପୁଞ୍ଜି ଭିତ୍ତିକ ସେଟା ବହୁତ କମ୍ ହବ, ଯୋଉଠି କ୍ଷୁଦ୍ର ପୁଞ୍ଜି ଭିତ୍ତିକ ସେଟା ବହୁତ ବେଶୀ ହବ। ଲୋକଙ୍କ ପାଖରେ ଗାଁରେ ଜଙ୍ଗଲରେ ଥିବା ଯେଉଁ ସମ୍ବଳ ମିଳୁଛି, କଞ୍ଚାମାଲ ମିଳୁଛି, ଲୋକଙ୍କ ପାଖରେ ଯେଉଁ ସବୁ କୌଶଳ ରହିଛି, ପାରମ୍ପରିକ କୌଶଳ, ତାକୁ ବ୍ୟବହାର କରିକିରି ଏବଂ ରାଷ୍ଟ୍ରର ପ୍ରୋତ୍ସାହନ ତାଲିମ ପାଇଁ, ପୁଞ୍ଜି ପାଇଁ, ତାର ବଜାରରେ ବିକ୍ରି ପାଇଁ ଇତ୍ୟାଦି, ଏଇଭଳିଆ ବିଭିନ୍ନ ପ୍ରକାର ଚିନ୍ତା ୟା ଭିତରେ ପ୍ରକାଶ ପାଇଛି। ଏବଂ ମୁଁ ନିଶ୍ଚିତ ଯେ ସାଥୀ ମାନସଙ୍କର ଯେଉଁ ଏଥିରେ ଅବଦାନ ରହିଲା, ଏ ନୂଆ ବିକାଶ ପ୍ରଣାଳୀର ନିର୍ମାଣରେ ଯେଉଁ ଅବଦାନ ରହିଲା, ତାହା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ତାହା ଏକ ବିକେନ୍ଦ୍ରିତ ବିକାଶ ପ୍ରକ୍ରିୟା। ଧନ୍ୟବାଦ।
Hey, you have forgotten me.
ସ୍ୱର୍ଣ୍ଣ।
You have forgotten me. I was the second question.
ଆଜ୍ଞା, ସ୍ୱର୍ଣ୍ଣ was the ଆଚ୍ଛା, କୁହନ୍ତୁ ସାର୍।
I was very assertive. Yeah.
ହଁ ଆଜ୍ଞା।
Thank you very much, sir.
ଆମେ ବି କହିବୁନି।
Thank you very much for permitting me. ମୁଁ ଦୁଇଟା ଜିନିଷ କହିବି, ଗୋଟେ ପ୍ରଶ୍ନ ଆଉ ଗୋଟେ ରେସ୍ପନ୍ସ, ପ୍ରତିକ୍ରିୟା। ପ୍ରଶ୍ନଟା ହେଲା, ଅଜିତ ପଟ୍ଟନାୟକ, ପ୍ରଫେସର ଅଜିତ ପଟ୍ଟନାୟକ ଯୋଉ କହିଲେ, sorry, Arun Patnaik, sorry, I'm sorry, Arun Patnaik କହିଲେ, ତା ସେଇ ବେସିସରେ ମୁଁ ଗୋଟେ କ୍ୱେଶ୍ଚିନ୍ କରୁଛି, whether I like or dislike, whether animal living creatures are liking and disliking, the air that is around gets into their body and comes out. It makes them survive. It makes them surviving till they die. In a sense, that intangible substances are controlling the tangible more effectively. A context, how do I perceive how holistic is holism? This is one. Second response ହେଲା, ମୋର ଷ୍ଟେଟମେଣ୍ଟରେ ମୁଁ ଯାହା ଭାବେ, ମଣିଷ ହିଁ the biggest parasite of the nature. And ବିଭିନ୍ନ ମଣିଷ ଭିତରେ ଡେଭଲପଡ ମଣିଷ ଯିଏ, ଯୋଉ ଡେଭଲପମେଣ୍ଟର ମଣିଷ ବା ଯେଉଁମାନେ ବହୁତ ଶୋଷକ, ସେମାନେ ବଡ଼ ଧରଣର ସେ ପାରାସାଇଟ୍। ସେଇଟା ନେଚର ଆଣ୍ଡ ହ୍ୟୁମାନ ରିଲେସନରେ the degree of parasite and its impact, it can be assessed through the so-called development nations or the parameters which has been taken to assess the development. This is what I Thank you.
Thank you. Thank you so much. Professor Patnaik, would you like to respond?
ହୋଲିଜମର ଗୁରୁତ୍ୱ ଏଥିରେ ଦିଆଯାଏ, କାରଣ ଆପଣ ଅପୋଜିଟ୍ ସାଇଡ଼୍ରେ ଆପଣ only you are two things parcel. So what is important? Connect. You can't overcome the opposite perspective. You want to give an alternative view. You have to connect. So that's how far you connect, that is a question.
But you have to connect. Otherwise you will not be able to overcome the, you will not able to give alternative view.
Partial theory talks like that.
No, partial theory is trying to use nature as a mechanic, as a tool for your progress. Holistic theory tries to understand autonomy of nature. Then connect A with B, C. For example, otherwise breathing yourself, suppose I put in a place where there is no oxygen, you will die.
Taking the intangible substance, how do we go to understand?
No, but the oxygen is coming from many tangible things. You are breathing, lungs operate through many tangible things. Tree is a tangible thing. What is between you and tree is intangible, but tree is a tangible thing. The oxygen goes through air and comes back to you, through animals, this, so therefore, then you are giving carbon dioxide to tree. Now tree is not there, you will die. Animals will die. See, that's what holism is also.
Thank you.
Connection.
Thank you so much. Next question, sit here. You can come to the. Please introduce yourself.
Good morning. I'm Baijayanti Nayak from Rourkela. ମୋର ମାନସ ଜେନା ସାର୍ଙ୍କର ଯାହା ବି ତାଙ୍କର ବକ୍ତବ୍ୟ ଥିଲା, ସେଥିରେ ମୁଁ ଖାଲି ଆଉ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହିଁବି। ଆଉ ଅରୁଣ ପଟ୍ଟନାୟକ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ଥିଲା। ଫାର୍ଷ୍ଟ ମାନସ ଜେନା ସାର୍ ଯେତେବେଳେ କହିଲେ ଭାଗ ଚାଷୀ ଆଉ ପର୍ଟିକୁଲାରଲି ଓଡ଼ିଶାର କିଛି ସମ୍ପ୍ରଦାୟ ଯେଉଁମାନେ କି କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ସବୁଠୁ ଅଧିକ ଆଫେକ୍ଟେଡ୍ ହୁଅନ୍ତି, ସେତେବେଳେ ସେ ଗୋଟେ ନାଁ ନେଇଥିଲେ ନବକୃଷ୍ଣ ଚୌଧୁରୀ ଆଉ ଟେନାନ୍ସି ପ୍ରୋଟେକ୍ସନ ଆକ୍ଟ, ତାପରେ ଭୂ ସଂସ୍କାର ଆଇନ କଥା ସେ କହୁଥିଲେ। ତ ଯେତେବେଳେ ସେଇ କଥା ସାର୍ କହିଲେ, ମୋ ମାଇଣ୍ଡରେ ଯୋଉଟା ଆସିଲା, ମୁଁ ବି ନବକୃଷ୍ଣ ଚୌଧୁରୀଙ୍କ ଉପରେ ଏବେ ମୋର ମାନେ ଅଧ୍ୟୟନ ମୋର ଚାଲିଛି। ତ ମୁଁ ବାସ୍ ଏତିକି ଏଠି କହିବା ପାଇଁ ଚାହିଁବି କି ନବକୃଷ୍ଣ ଚୌଧୁରୀଙ୍କର ଭାଗ ଚାଷୀମାନଙ୍କର, ଚାଷୀମାନଙ୍କର ସମସ୍ୟାକୁ ନେଇକିନା ଯୋଉ ପ୍ରକାରର ଆଭିମୁଖ୍ୟ ଥିଲା, ସେଟା କେବଳ ତାଙ୍କର ଅର୍ଥନୈତିକ ଅଧିକାରକୁ ନେଇକିନା ତାଙ୍କର ଆଭିମୁଖ୍ୟ ନଥିଲା। ତାଙ୍କର ଅର୍ଥନୈତିକ ଅଧିକାର ସହିତ ତାଙ୍କ ସମ୍ମାନ, ତାଙ୍କ ମର୍ଯ୍ୟାଦାର କଥା ବି ସେ କହିଥିଲେ। ଯେତେବେଳେ 1930sରେ ତାଙ୍କର ଓଡ଼ିଶା ସାମ୍ୟବାଦୀ ସଂଘ ସେ ପ୍ରତିଷ୍ଠା କରିଥିଲେ ମାଳତୀ ଚୌଧୁରୀ ଆଉ ତାଙ୍କ ପୁରା ଗ୍ରୁପକୁ ନେଇକିନା। ତ ଆମେ ଯେତେବେଳେ ଆଜିକା ସମୟରେ କୃଷକମାନଙ୍କର, ଚାଷୀମାନଙ୍କର ସମସ୍ୟା ବିଷୟରେ ଚର୍ଚ୍ଚା କରୁଛୁ, ତାଙ୍କର ମାନେ ଗୋଟେ ବୃତ୍ତିଗତ ହିସାବରେ, ଗୋଟେ ପ୍ରଫେସନ ହିସାବରେ ତାଙ୍କ ପ୍ରଫେସନରେ କ'ଣ ପ୍ରୋବ୍ଲେମ ଅଛି ସେଇଟା ଡିସ୍କସନ କରୁ। କିନ୍ତୁ ସିଏ ଯେତେବେଳେ ଓଡ଼ିଶା ସାମ୍ୟବାଦୀ କର୍ମୀ ସଂଗଠନ କରିଥିଲେ, ସେତେବେଳେ ଯେମିତିକି ଆମର ବେଠି ଭେଟି, ତାପରେ ସାଷ୍ଟାଙ୍ଗ ପ୍ରଣିପାତ କରିବା ଯାଇକିନା ଜମିଦାରଙ୍କ ସାମ୍ନାରେ, ତାଙ୍କ ଘର ସାମ୍ନାରେ ଗଲାବେଳକୁ ଚପଲ ନ ପିନ୍ଧିକିନା ଯିବା, ଏଇଭଳିଆ ମୌଳିକ ପ୍ରଶ୍ନକୁ ସିଏ ଚର୍ଚ୍ଚା କରିଥିଲେ, ଯୋଉଟାକି ଆଜିକା ସମୟରେ କୌଣସି ପ୍ରକାରର ନେତାମାନେ ସେଇ ପ୍ରଶ୍ନ କେବେ ବି ଉଠାନ୍ତିନି। ଆଉ ସେଇଟା ଯେହେତୁ ନବକୃଷ୍ଣ ଚୌଧୁରୀଙ୍କ ନାଁ ଏଠି ଆସିଲା, ମୁଁ ସେଇଟା ମାନେ କହିବା ପାଇଁ ଆଗ୍ରହ ପ୍ରକାଶ କଲି। ଆଜିକା ସମୟରେ ଯେତେବେଳେ ଚାଷୀମାନେ ତାଙ୍କର ଅସୁବିଧା ବିଷୟରେ କହୁଛନ୍ତି, ଅର୍ଥନୈତିକ ଅସୁବିଧା ବିଷୟରେ, ସେତେବେଳେ ତାଙ୍କୁ ଆତଙ୍କବାଦୀ, ଆହୁରି କେତେ ସାରା ଜିନିଷ ମାନେ କୁହାଯାଉଛି। କିନ୍ତୁ ସିଏ ସେତେବେଳେ ତାଙ୍କର ମାନେ ମୌଳିକ ସମସ୍ୟା, ତାଙ୍କ ଅର୍ଥନୈତିକ ସମସ୍ୟା, ଅର୍ଥନୀତିର ତାଙ୍କର ଅଧିକାର, ତାଙ୍କର ମର୍ଯ୍ୟାଦାର ଅଧିକାର କଥା ବି ସେ କହୁଥିଲେ, ଯୋଉଟାକି କୋଉଠି ନା କୋଉଠି ଆମକୁ ସୋସିଆଲ ଜଷ୍ଟିସର କନସେପ୍ଟ ପାଖରେ ବି ନେଇକିନା ତାକୁ ଯୋଡ଼େଇକିନା ଦେଖେ। ଆଉ ପେରିୟାରଙ୍କର ଯୋଉ ସେଲ୍ଫ ରେସ୍ପେକ୍ଟର ମୁଭମେଣ୍ଟ ଥିଲା, ସେଇଟା କୌଣସି ନା କୌଣସି ନବକୃଷ୍ଣ ଚୌଧୁରୀ ମଧ୍ୟ ଓଡ଼ିଶାରେ ଚଲେଇଥିଲେ ବୋଲି ଆମେ କହିପାରିବା। ଆଉ ଅରୁଣ ପଟ୍ଟନାୟକ ସାର୍ଙ୍କୁ ମୋର ଯୋଉ ପ୍ରଶ୍ନ, ସେଇଟା ହେଉଛି କି ସାର୍ କହିଥିଲେ କି every ideology is again is anti nature, ଆଉ ସେତେବେଳେ ସେ ଫେମିନିଜମ ୱାର୍ଡ ଦୁଇଥର ୟୁଜ୍ କରିଥିଲେ। ତ ସେଥିପାଇଁ ମୁଁ ସେଇଟା ଜାଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କଲି କି how feminism is anti nature. Thank you.
Feminism, traditional, I'm not traditional feminism. Feminism which is linked to socialism, linked with liberalism, is anti-nature. Therefore, feminism is try to connect gender relations, talk about gender relations. There is no discussion of nature and human things. That feminism is anti-nature. Not that feminism is not innovated, come up, the feminism is eco-feminism, that is new, not old, not socialist, not liberal. Eco-feminism, that is pro-nature, that is nature friendly. Therefore, and many new things beyond ecology also is pro-nature. Therefore, many new ideologies come because of ecologism. Ecologism enforced for most of the ideologies to transform themselves.
But point is, prior to liberalism, you had so many ideologies which are celebrating humanism, which are giving primacy to human life. Gender or no gender. But once you are celebrating gender, you are essentially anti-nature. That remains a central focus of feminism for most parts of the time. Not now.
Thank you, Professor Patnaik. ମୁଁ ଖାଲି ଜଷ୍ଟ ଖାଲି ଫୁଟନୋଟ୍ ଆଡ୍ କରିବି ସାର୍, କ'ଣ ମାନେ ମୁଁ what I understand ଯେ ଯୋଉ ୱେଷ୍ଟର୍ଣ୍ଣ ଲିବରାଲ ଫେମିନିଜମକୁ Professor Patnaik means that, if I understand clearly, Western liberal feminism ଯୋଉଟା କି very very kind of West centric, again nature culture divide ଟାକୁ ସେମାନେ ସେଣ୍ଟ୍ରାଲ କରୁଛନ୍ତି। ସେଇଥିପାଇଁ even feminism of sexuality they are not accepting. ଆମେ ଯୋଉ କହୁଛେ ଟ୍ରାନ୍ସଜେଣ୍ଡର ହେଲା କିମ୍ବା ଆମର ଯୋଉ କ'ଣ କହିଲେ ଜଣର ସେକ୍ସୁଆଲିଟି ଫୋକସ୍ କରିକି, ତେଣୁ ସେମାନେ କେବଳ ଷ୍ଟ୍ରିକ୍ଟଲି ମ୍ୟାନ୍ ଓମେନ୍ ଡିଫରେନ୍ସ ଦ୍ୟାଟଟାକୁ ଏମ୍ଫାସାଇଜ୍ କରୁଛନ୍ତି। କିନ୍ତୁ ଯୋଉଟାକି ଆମେ Indian feminism is where there are multiple ways of constructing feminism or there are multiple, multiple ways and multiple ways of looking at. So ଆମେ ସେଇଥିପାଇଁ ଗୋଟେ ଅମ୍ବ୍ରେଲାରେ ରଖିଦେଇପାରିବାନି ଫେମିନିଜମକୁ। ସେଥିପାଇଁ କି Western liberal feminism is very focused on Cartesian man woman difference, man woman division. ସେଇଟାକୁ କଲେ always that women should be like men, ଯୋଉଟାକି ମୂଳର ଫୋକସ୍ ଆମେ ଯଦି ଫେମିନିଷ୍ଟ ମୁଭମେଣ୍ଟକୁ ଦେଖିବା, ୱେଷ୍ଟର୍ଣ୍ଣ ଫେମିନିଷ୍ଟ ମୁଭମେଣ୍ଟକୁ। କିନ୍ତୁ ବର୍ତ୍ତମାନ ଆମେ ଯଦି ଇଣ୍ଡିଜିନସ୍ ମାନଙ୍କର, ଯେମିତି କହୁଛନ୍ତି ଆଦିବାସୀ ଝିଅମାନଙ୍କର ଫେମିନିଜମ ଦେଖିବ, ଯୋଉଠିକି ସେମାନେ ଭାଇ କହିକିରି ତାଙ୍କ ଲୋକମାନଙ୍କୁ ବଞ୍ଚଉଛନ୍ତି କିମ୍ବା ଜଙ୍ଗଲକୁ ବଞ୍ଚେଇବାକୁ ଯାଇ ଖାଇବାକୁ ପିଇବାକୁ ଦେଇକରି ସେମାନେ କହୁଛନ୍ତି ନା, ଆମ ରୁଲ, ଆମ ଜୋର ଆମେ ଛାଡ଼ିବୁନି, ଆମେ ତୁମକୁ ଖାଇବାକୁ ଦେବୁ ନିଶ୍ଚୟ, କିନ୍ତୁ ଆମ ଜୋରଟା ଆମର, ତମକୁ ମାନିବାକୁ ପଡ଼ିବ। ସେଇ ଫେମିନିଜମଟା ବହୁତ ଅଲଗା ୱେଷ୍ଟର୍ଣ୍ଣ ଲିବରାଲ ଫେମିନିଜମ। ସେଇଠି ପ୍ରଫେସର ପଟ୍ଟନାୟକର ପଏଣ୍ଟ ହେଲା ସେଟା କେମିତି anti nature, right? I think ସେଇଥିପାଇଁ I think multiple ways of constructing feminism ଟାକୁ ଆମକୁ ଟିକେ ବୁଝିବାକୁ ପଡ଼ିବ। Thank you, very good question. You can see that such interesting paper, there are so many people asking questions, and we make it maximum now, no more will take. Swarna, can you make it? Like, ତା ପୂର୍ବରୁ ମିସେସ୍ ମଲ୍ଲିକଙ୍କର question ଥିଲା। ତାପରେ ସ୍ୱର୍ଣ୍ଣ ଟିକେ ଆଗକୁ ଆସିବାକୁ ପଡ଼ିବ।
ମୁଁ ଟିକେ ମୋର ପରିଚୟ ହେଉଛି, ମୁଁ ଏଇ ଗବେଷଣା କ୍ଷେତ୍ରରେ ଜଣେ ମେମ୍ବର ଏବଂ ମୋର ଆକ୍ଚୁଆଲି ପ୍ରଶ୍ନ ନୁହେଁ, ଖାଲି ଗୋଟେ କଥା ଆଡ୍ କରିବାକୁ ଚାହୁଁଛି। ମ୍ୟାଡ଼ାମ୍, ଏଇ ଯେଉଁ ଆମର ବିଜୟଲକ୍ଷ୍ମୀ ଯୋଉଟା କହିଲେ, ସେ କହିଲେ ତାଙ୍କର ଆରମ୍ଭରୁ ଯେ ଯାଇକି ସାଧାରଣ ଲୋକମାନଙ୍କୁ ଗୁଡ଼ାଏ ପ୍ରଶ୍ନ ପଚାରିଲେ। ଏଠି ମଧ୍ୟ ଆମେମାନେ ଯେଉଁମାନେ ବସିଛୁ, ଆ ଭିତରେ ମୁଁ ବାରମ୍ବାର ଶୁଣୁଛି ଯେ ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଖକୁ ଯିବା, ତାହେଲେ ଯାଇକି ଜାଣିବା। ଏଇ କଥାଟା ବାରମ୍ବାର ଶୁଣାଯାଉଛି। କ୍ଲାଇମେଟ୍ ଚେଞ୍ଜ ଉପରେ ଯଦି ସବୁଠାରୁ ଅଧିକ ଜ୍ଞାନ, ଅଧିକ ସଚେତନତା, ଅଧିକ ପ୍ରତିକ୍ରିୟା କାହା ଭିତରେ ଅଛି, ସେଇଟା ହେଉଛି ସାଧାରଣ ଲୋକଙ୍କର। ମୁଁ ଖାଲି ମୋର ଏକ୍ସପିରିଏନ୍ସରେ କହୁଛି, ଯେତେବେଳେ ମୁଁ ଯାଇକି ଗାଁରେ ପହଞ୍ଚିଛି ଏବଂ ସେଠି ଯେତେବେଳେ ଜଣେ ମହିଳା, ଜଣେ ସ୍ତ୍ରୀ ଲୋକ, ସେ ମୋତେ ବୁଝାଉଛନ୍ତି ଯେ କାହିଁକି ନଡ଼ିଆ ଗଛରେ ଠିକ୍ ଭାବରେ ନଡ଼ିଆ ଫଳୁନାହିଁ ଏବେ ଏବଂ ଆଗରୁ କାହିଁକି ହଉଥିଲା, ସେଇଟା ସେ ବୁଝିପାରୁଛନ୍ତି। କାହିଁକି ଏବେ ଜମିରେ ଆମେ ଯୋଉ ଫୁଲ କରୁଛୁ, ଗେଣ୍ଡୁ ଫୁଲ କରୁଛୁ, ଗେଣ୍ଡୁ ଫୁଲରେ କାହିଁକି ବେଶୀ ପୋକ ଲାଗୁଛି ଏବଂ କିଛି ବର୍ଷ ପୂର୍ବେ, ପ୍ରାୟ 20-30 ବର୍ଷ ପୂର୍ବର ଘଟଣା ସେ କହୁଛନ୍ତି, ଯେତେବେଳେ କି ଏ ଯୋଉ ଇନକା ଗେଣ୍ଡୁ ଆପଣମାନେ ଦେଖିଥିବେ ବହୁତ ବଡ଼ ବଡ଼, ଯୋଉଟାକି ଦେଶୀ ଫୁଲ ମଧ୍ୟ ସେ ଲଗେଇଛନ୍ତି, ଯୋଉଥିରେ କି ଏତେ ବଡ଼ ବଡ଼ ଫୁଲ ବି ଫୁଟି ପାରୁଥିଲା। ସେ ବିଷୟରେ ସେମାନେ ସ୍ପଷ୍ଟ ଭାବରେ କହିପାରୁଛନ୍ତି। କାହିଁକି ଆମ ଜାଗାରୁ ନଷ୍ଟ ହେଇଯାଉଛି ବାଉଁଶ ବଣ, ବାଉଁଶ ଗଛ ଗୁଡ଼ା କାହିଁକି ମରିଯାଉଛି ବା ଖରାଦିନରେ ମଧ୍ୟ କଦମ୍ବ ଫୁଲ ଫୁଟୁଛି, ସେଇଟା ମଧ୍ୟ ସେ ଦେଖେଇଛନ୍ତି ମୋତେ ଏଇଭଳି ଭାବରେ। ତେଣୁ କରିକି ସେମାନଙ୍କ ପାଖରେ କ୍ଲାଇମେଟ୍ ଚେଞ୍ଜ ଉପରେ ଯଥେଷ୍ଟ ଜ୍ଞାନ ଅଛି। ହୁଏତ ଆମେମାନେ ଯେମିତି ବସିକି ଏଠି ଆଲୋଚନା କରୁଛେ, ସେଇଭଳି ଭାବରେ ସେମାନେ ଆଲୋଚନା କରିନାହାନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ ଯାହା ସରକାରୀ ସ୍କିମ୍, ସରକାରୀ ଯୋଜନା ମାଧ୍ୟମରେ ଯାହା କିଛି ସହାୟତା ଲୋକଙ୍କ ପାଖକୁ ଯାଉଛି, ସେମାନେ ପାଉଛନ୍ତି କି ନାହିଁ? ସାଧାରଣତଃ ଆମର ଧାରଣା ଯେ ସେମାନେ ପାଉନାହାନ୍ତି। କିଛି ଭାଗ ଲୋକ ପାଉଛନ୍ତି, କିନ୍ତୁ ଆମରିମାନଙ୍କ ଭିତରୁ ବହୁତ ଲୋକ ଅଛନ୍ତି ଯୋଉମାନେ କି କହନ୍ତି ଯେ କାହିଁକି ତାଙ୍କୁ ଚାଉଳ ଦିଆଗଲା, କାହିଁକି ତାଙ୍କୁ ଘର ଦିଆଗଲା, ଏଇ ଲୋକମାନେ ସବୁ କୋଢ଼ିଆ ହେଇଗଲେ, ତେଣୁ କରିକି ଚାଷ ସେମାନେ କରୁନାହାନ୍ତି।
କିନ୍ତୁ 50 ବର୍ଷ ଧରିକି ସେଇମାନେ ହିଁ ଚାଷ କରିଛନ୍ତି ଯୋଉ ଖାଦ୍ୟ ଆମେ ଖାଉଛୁ। ହୁଏତ ଏଇ 5-10 ବର୍ଷ ଭିତରେ ଟ୍ରାକ୍ଟରରେ ଚାଷ ହେଉଛି କି ମେସିନ୍ ୟୁଜ୍ ହେଉଛି, କିନ୍ତୁ ଏହା ପୂର୍ବରୁ ସେଇ ଲୋକମାନେ ହିଁ ଚାଷ କରୁଥିଲେ, ଲୋକମାନେ ହିଁ ରାସ୍ତା ତିଆରି କରିଛନ୍ତି, ଲୋକମାନେ ହିଁ ହସ୍ପିଟାଲ ତିଆରି କରିଛନ୍ତି, ସେଥିରେ ଆମେ ଚଳିଛୁ। ତେଣୁ ସେମାନଙ୍କୁ ଯଦି ସରକାରଙ୍କର କୌଣସି ସ୍କିମ୍ରେ ତାଙ୍କୁ କିଛି ସୁବିଧା ଦିଆଗଲା, ସେଥିପାଇଁ ଆମେ ଅସହିଷ୍ଣୁ ହେବାର କିଛି କାରଣ ନାହିଁ। କିନ୍ତୁ ଅସହିଷ୍ଣୁତା ଆସିଛି ସେଇ ଗଣମାଧ୍ୟମରେ, ଯୋଉଟାକି ମ୍ୟାଡାମ କହୁଥିଲେ କିଛି ସମୟ ପୂର୍ବରୁ ଯେ ଗଣମାଧ୍ୟମ କେମିତି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ଗଣମାଧ୍ୟମରେ ଆସିଛି ଅର୍ଥ ଏଇଆ, ହ୍ୱାଟ୍ସଆପରେ ପ୍ରତିଦିନ ଆମେ 100ଟା ଖଣ୍ଡେ ନ୍ୟୁଜ୍ ମେସେଜ ପାଉ, ଯୋଉଠି କୁହା ହେଇଥାଏ ଯେ ଗରିବ ଲୋକମାନଙ୍କୁ ଚାଉଳ ଦେଇ କୋଢ଼ିଆ କରିଦେଲେ, ସେମାନଙ୍କୁ କାହିଁକି ଘର ଦିଆଗଲା, ତେଣୁ କରିକି ଆମେ ଆମର ଘର ତିଆରି କରିବା ପାଇଁ ଆମେ ବେଶୀ ପଇସା ଖର୍ଚ୍ଚ କରୁଛୁ, ସେମାନଙ୍କ ଘର ଦିଆଗଲା। ଏଠି ଗାଁ ମାନଙ୍କରେ ଆଉ ଜମା ହେଲେ ଚାଳ ଘର ନାହିଁ, ସବୁ କୋଠା ଘରେ ରହିଗଲେଣି। କିନ୍ତୁ ଜଣେ ମଣିଷ କୋଠା ଘର ତିଆରି କଲା ବେଳକୁ କେତିକି କଷ୍ଟ ଭିତରେ ଯାଇଛି, ସେଇଟା ଆମେ ଜାଣିନୁ, କିନ୍ତୁ ପ୍ରଚାର ଆମେ ହିଁ କରିଛୁ, ଆମ ମେସେଜ ଆସିଛି, ଆମେ ସେଇଟା ପ୍ରଚାର କରିଛୁ। ତେଣୁ ଏଇଟା ଥିଲା ମୋର ବକ୍ତବ୍ୟ। ଗୋଟେ ମିନିଟ୍ ସର୍ଟ ପ୍ରଶ୍ନ, ଖାଲି ଗୋଟେ ପଏଣ୍ଟ ଖାଲି ମୁଁ ଏଠି ଆଡ୍ କରିବି। ମୁଁ ନିଜେ ଗବେଷଣା ଛାତ୍ର ମେମ୍ବର, ତଥାପି ସାର୍ ଯୋଉ କହିଲେ ଯେ ଆମେ ଓଲଟା ବିକଳ୍ପ ପ୍ରକ୍ରିୟା କ'ଣ ହବ ସେ ବିଷୟରେ ଚିନ୍ତା କରୁଛୁ, ସେଇଠି ମୁଁ ଭାବୁଛି ମୋଦି ଯେତେବେଳେ ଘୋଷଣା କରିଛନ୍ତି ଯେ ଓଡ଼ିଶା ହବ ଆମର ପାୱାର ସେଣ୍ଟର, ଆଉ ସେତିକିବେଳେ ଆମେ ଗୋଟେ ଅପୋଜିଟ୍ ବିକାଶ କେମିତି କରିପାରିବା, ସେଟା ପୁଣି ଗୋଟେ କଳ୍ପନା ଭଳିଆ ଲାଗୁଛି।
Swarna, please. ହଁ, sure.
ମୋର
Yeah.
ଗୋଟେ ଉପଲବ୍ଧି ହେଉଛି ଯେ ମୁଁ ଏବେ ରିସେଣ୍ଟଲି ମୁଁ ଭାବିଲି ଯେ ଟିକେ କୋବି ଶାଗ ଆଉ ମୂଳା ଶାଗ ମିଶେଇ ମୁଗ ଡାଲି ପକେଇ ଶାଗ କରି ଖାଇବି। ତେଣୁ ମୁଁ ଗଲି ମାର୍କେଟକୁ ନିଜେ ପରିବା ଆଣିବା ପାଇଁ ଆଉ ଖୋଜିଲି କୋଉ ଫୁଲକୋବିରେ ପୁରା ପତ୍ରଟା ଥିବ। ତ ଖୋଜି ଖୋଜି ଗୁଡ଼ାଏ ବାଟ ଗଲା ପରେ ଯାଇକିନା ସବୁ ଜାଗାରେ ସେ ଛିଣ୍ଡେଇକି ଫୋପାଡ଼ି ଦେଉଛନ୍ତି। ଗୁଡ଼ାଏ ବାଟ ଗଲା ପରେ ତାପରେ ମୁଁ ସେ ପରିବା ବାଲାକୁ କହିଲି, ନା ଏଇ ଯେଉଁ କୋବି ରଖିଛ ମୁଁ ନେବିନି, ତମ ଅଖାରେ ଯେଉଁ କୋବି ବାନ୍ଧିକି ରଖିଛ ସେଇଠୁ ମୋତେ ଗୋଟେ କାଢ଼ିକି ଦିଅ। କହିଲେ ସେ କୋବି ମୁଁ ନେଇକି କ'ଣ? କହିଲେ ନା, ମୋତେ ସେ ଶାଗ ଦରକାର। କହିଲେ ଏଗୁଡ଼ା କ'ଣ ନେଉଛ, ଏଇଟା ତ ଗାଈ ଖାଇବା ଜିନିଷ। ବୁଝିପାରିଲେ ତ? ସେଇ ଜାଗାରେ ମୁଁ କହିଲି ନା, ତମେ ସେ ଅଖାରୁ ବାହାର କରିକି ମୋତେ ମୂଳା ଦିଅ ଯୋଉଠି ଶାଗଟା ଫ୍ରେଶ୍ ଅଛି। ସେଇ ଜାଗାରେ ମୋ ମୁଣ୍ଡକୁ ଆସିଲା ଯେ ଆମର ଏଇ ଯେଉଁ ଆମର ପଲିସି ରେ ବି ଆଉ ଟିକେ ଗଭୀର ଚିନ୍ତା ଦରକାର, ଯେଉଁଥିରେ କି ଆମେ we can ମାନେ ଆମେ ଏଇ ଯେଉଁ ପୁଅର ମାନଙ୍କର ବି ବିଚାର ମାନେ ଲେବୁଲକୁ ନେଇକିରି ଆମର ପଲିସିଟା ବି ଦରକାର। ତାମାନେ ପୋରେଷ୍ଟ ପୁଅର ଡିଫରେଣ୍ଟ, ଯେଉଁମାନେ ଆମ୍ବ ଟାକୁଆ ଖାଇ ଦେଉଛନ୍ତି, ଯେଉଁମାନେ କୋବି ଶାଗଟାକୁ ମୁଁ ଖୋଜୁଛି ଏତେ ବାଟ ଯାଇକି ପେଟ୍ରୋଲ ଖର୍ଚ୍ଚ କରିକି, ବଟ୍ ସେମାନେ ଭାବୁଛନ୍ତି ଏଇଟା କ'ଣ ଖାଇବାକୁ ନେଉଛ, ଏଇଟା ତ ଗାଈ ଖାଇବା ଜିନିଷଟା, କିନ୍ତୁ ତା ଦେହରେ କେତେ ପ୍ରୋଟିନ୍ ଅଛି ସେଟା ଭାବୁନାହାନ୍ତି ସେମାନେ। ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ଖାଲି ମୋର ଉପଲବ୍ଧିଟା କହିଲା। ଦୁଇଟା ଜିନିଷ ମୋର ଆପଣଙ୍କୁ ପଚାରିବାକୁ ଅଛି ମାନସ ବାବୁ, ଯେ ମୁଁ ଦେଖିଛି ଗୋଟେ ସାର୍କୁଲାର, ଯେଉଁ ସାର୍କୁଲାରରେ ଭାଗ ଚାଷୀମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ମାନେ ନିୟମ କରିଥିଲା ରେଭିନ୍ୟୁ ଡିପାର୍ଟମେଣ୍ଟର ସାର୍କୁଲାରରେ ଯେ ସେମାନେ ବି କ୍ରପ୍ ଇନ୍ସୁରାନ୍ସ ଯେଉଁ କମ୍ପନସେସନଟା, ମାନେ ଯେଉଁ କ୍ରପ୍ ଲସ୍ର କମ୍ପନସେସନଟା ପାଇବେ। ସେ ବାବଦରେ ଯଦି କିଛି ଆପଣ ଟିକେ ସେୟାର କରିପାରିବେ। ଆଉ ଦ୍ୱିତୀୟ କଥା ହେଉଛି ଯେ ଏଇ ବ୍ରିକଲିନ୍ ଇଣ୍ଡଷ୍ଟ୍ରିକୁ ଯାଇଥିଲି ବାଲିଅନ୍ତା, ଆମର ଏଇ ଭୁବନେଶ୍ୱର ପାଖରେ ଯେଉଁ ଅଛି, ସେ ତ ଭିତରକୁ ଯାଇକି କିଛି ଦେଖିବାକୁ ଦେଲେନି, ବଟ୍ ଆମେ ବାହାରୁ ଯେତିକି ମାନେ ହଠାତ୍ କିନି ପଶିଗଲୁ ଯେତେବେଳେ ଟ୍ରେସପାସର ହିସାବରେ ଯେତିକି ଖାଲି ଅବଜର୍ଭ କରିଥିଲି, ଲୋକମାନଙ୍କର ହେୟାର ମାନେ ମୁଣ୍ଡର ଚୁଟି ସବୁ ନାଲି ହେଇଯାଇଛି। ତ ମୁଁ ତାଙ୍କୁ ପଚାରିଲି ଏମିତି କାହିଁକି ହେଇଯାଇଛି? ତ ସିଏ କହିଲେ ଏଇ ଯେଉଁ ଫ୍ଲାଇ ଆସ୍ ଯେଉଁ ଅଛି ତାଙ୍କ ପାଖରେ ଗୋଟେ ଫ୍ୟାକ୍ଟ୍ରି, ସେଇର ଯୋଗୁଁ ଯେଉଁ ମାନେ କ୍ଲାଇମେଟିକ୍ ପଲ୍ୟୁସନ୍ ଆଉ ସେ ଯେଉଁ ପାଣିଟା ଯେଉଁଟା ଆସୁଛି ସେ ଯୋଗୁଁ ହେଇଯାଇଛି। ତ ଏଇ ବିଷୟରେ ଆପଣ ତ ଗଭୀର ଗବେଷଣା କରୁଛନ୍ତି, ଯଦି କିଛି ଟିକେ କହିପାରିବେ।
ସେଇଟା ଆମେ ଟିକେ ଆପଣଙ୍କ ଆଜ୍ଞା ୟା ପରେ ଟିକେ ପର୍ସନାଲି କଥା ହେଇଯିବା, କାହିଁକିନା ମୁଁ ଜମାରୁ ଅନ୍ୟ ସେସନର ଗୁଡ଼ାଏ ସମୟ ନେବା ପାଇଁ ଚାହୁଁନି।
Sir, ନମସ୍କାର, last question.
Discuss a little back, we go back to this, to clarify what he said. I think that has not been clarified.
Please.
No.
Madam, one question, please.
Finish that, we'll come.
Last, it's a very short question. My question is to Manas sir. Sir, ମୁଁ ଶାହା କମିଶନ ଯେଉଁ ମିନିଷ୍ଟ୍ରି ଅଫ୍ ମାଇନିଂ ହେଇଥିଲା, ଶାହା କମିଶନ ଯାହା ବି ରେକମେଣ୍ଡେସନ ଦେଲେ, ଗଭର୍ଣ୍ଣମେଣ୍ଟଙ୍କର ଇମ୍ପ୍ଲିମେଣ୍ଟେସନ କ'ଣ ଅଛି ତାକୁ ନେଇ? How government has responded to that commission, because it is the own ministry which has formed that committee. Thank you.
So let's take all the questions, sir. ଆଗ ନେଇଯିବା ମାନସ ବାବୁ, ତାପରେ ହଁ କୁହନ୍ତୁ, ଗୋଟିଏ। ହଁ, ସେଇଟା କହିଦେବେ। ହଁ, ସେ ଏକା ସାଙ୍ଗେ ତିନିଟା ଯାକ question ଆମେ ନେଇଯିବା। ଆଉ ଜଣେ ବି ଅଛନ୍ତି, କିଏ ଏଠି ସାରିବେ। ଆରେ, please ask your question. ଆଚ୍ଛା, ତେବେ ସେଇ ଆସୁଛନ୍ତି ସେଇଠି ସାର୍, ଏଇଟା ଲାଷ୍ଟ। ପ୍ଲିଜ୍ ଟିକେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ।
Good morning.
ଏଇପଟେ ବୁଲି ଯାଆନ୍ତୁ, ସମସ୍ତେ ଦେଖିପାରିବେ।
Sir and ma'am. Good morning, sir and ma'am, and all our research scholars and students. I am Debabrata Padhi from Ravenshaw University, research scholar. My question is, ଯେ ଯୋଉ କ୍ଲାଇମେଟ୍ ଯୋଉ ଚେଞ୍ଜ ହେଉଛି, ସେଥିପାଇଁ ଯେତିକି ସାଧାରଣ ଲୋକ, ଯେତିକି ଆମେମାନେ ଦାୟୀ। ଯେମିତିକି ଆମେ ଯୋଉ ଟେକ୍ନୋଲୋଜିର ୟୁଜ୍ କରୁଛନ୍ତି, use of polythenes and plastics, ଯୋଉଗୁଡ଼ା ସବୁ ଆମେ ବ୍ୟବହାର କରୁଛନ୍ତି, ଯେମିତିକି ପୂର୍ବ ବର୍ଷର, ଯେମିତିକି 46 ବର୍ଷ କିମ୍ବା 50 ବର୍ଷ ତୁଳନାରେ ପୂର୍ବ ବର୍ଷର ତାପମାତ୍ରାଟା ସବୁଠାରୁ ଅଧିକ ଥିଲା। ତାର କାରଣ କ'ଣ ଆଉ ତାର ନିରାକରଣ କ'ଣ? ଅଂଶୁଘାତରେ ପୂର୍ବ ଅପେକ୍ଷା ଏବେ ଅଧିକ ଲୋକ କାହିଁକି ମରୁଛନ୍ତି? ଆଉ ଆମେ ପ୍ଲାଷ୍ଟିକ୍ସର ଖାଲି ଏ ନୁହେଁ ଯେ ଆମେ ପ୍ଲାଷ୍ଟିକ୍ ସବୁ ବ୍ୟବହାର କରୁଛନ୍ତି, ପ୍ଲାଷ୍ଟିକ୍ସର ବ୍ୟବହାର ତାର ବିକଳ୍ପ ସେଇଭଳି ଆସିଛି କି? ଆସିନାହିଁ ବୋଲି ତ ବାରମ୍ବାର ବାରମ୍ବାର ପ୍ଲାଷ୍ଟିକଟାକୁ ଯେତେ ବ୍ୟାନ୍ କଲେ ମଧ୍ୟ ସେଟା ବାରମ୍ବାର ବାରମ୍ବାର ଲୁଚା ଛପାଣି ଭାବରେ ସେଟା ୟୁଜ୍ ହେଉଛି ଆମର ବଜାର ମାନଙ୍କରେ। ଯେମିତିକି ଆମେ ଯୋଉଠି
ଆପଣଙ୍କ question, please make it very short.
ହଁ ସାର୍, ଠିକ୍ ଅଛି। ଏଇଟା ଆମେ ଜାଣିବାକୁ ଚାହୁଁଛୁ ସାର୍, ଏଇଟା ତାର ଇମ୍ପାକ୍ଟଟା କ'ଣ ରହିବ ଆଉ ତାର ନିରାକରଣ ପାଇଁ କ'ଣ କିଛି ପଦକ୍ଷେପ ନିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ? Thank you so much.
No, maybe personally you can interact with them. Personally outside we have a
Over time.
ନାଇଁ, ଗୋଟେ ତ ଯୋଉଟା ଭାଗଚାଷୀ ଉପରେ ଲାଷ୍ଟ ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲେ, ସେମାନେ ଗୋଟେ ଜଏଣ୍ଟ ଲିଆବିଲିଟି ଗ୍ରୁପ କରିଥିଲେ କି ଯଦି କିଛି ଭାଗଚାଷୀ ଗ୍ରୁପ ହେଇକି ରହିବେ, ତାଙ୍କୁ କମ୍ପେନସେଟ୍ କରାଯିବ, କିନ୍ତୁ ସିଧାସଳଖ କୌଣସି ଗୋଟେ ଭାଗଚାଷୀକି କମ୍ପେନସେଟ୍ କରାଯିବ ନାହିଁ। ଏବଂ ସେଥିରେ ଗୋଟେ କଣ୍ଡିସନ ଥିଲା।
ମାନସ ବାବୁ, ସେଇ ଫୋନ୍, ସେଇ ମାଇକରେ କୁହନ୍ତୁ, ଏଇଟା
କ୍ଲିୟର ହଉଛି।
Audio clear.
ଆମର ବିଜେଡି ସମୟରେ ସେଥିରେ ସେମାନେ ଗୋଟେ ଇନଷ୍ଟ୍ରକ୍ସନ ଦେଇଥିଲେ ଦିଟା କଥା। ଗୋଟେ ଜଏଣ୍ଟ ଲିଆବିଲିଟି ଗ୍ରୁପ ହବ, ଯୋଉଥିରେ କି ପାଞ୍ଚ ଜଣ ଭାଗଚାଷୀ ମିଶିକିରି ଯାହାଠୁ ନେଇଛନ୍ତି ଜମି, ତାଙ୍କର ଯଦି ଗୋଟେ ରିଟିନ୍ କନସେଣ୍ଟ ଆଣିବେ, ତାହେଲେ ତାଙ୍କୁ କମ୍ପେନସେସନ କରାଯିବ। ସେଟା କୋଉଠି ବି ସକ୍ସେସ୍ ହେଲା ନାହିଁ। ସେଥିରେ ଗୋଟେ ବଡ ଥ୍ରେଟ୍ ରହିଲା, ଆମର ଯୋଉ ଭୂସଂସ୍କାର ଆଇନ ଅଛି, ଓଡ଼ିଶା ଲ୍ୟାଣ୍ଡ ଫଣ୍ଡସ୍ ଆକ୍ଟ 1960, ସେଥିରେ କୁହାଯାଇଛି ଯେ ପାଞ୍ଚ ଜଣ ହିଁ କେବଳ ଜମି ଭାଗ ଦେଇପାରିବେ। ଜଣେ ବିଧବା, ବାଳୁତ, ମନ୍ଦିର ଠାକୁର ଏବଂ ଯେଉଁମାନେ ଆର୍ମିରେ ଅଛନ୍ତି। ଆଙ୍କ ବାଦ ଯେତେ ଲୋକ ଅଛନ୍ତି, ସମସ୍ତେ ନିଜେ ହିଁ ଚାଷ କରିବେ। ତ ଏପର୍ଯ୍ୟନ୍ତ ସେ ଆଇନ ହିଁ ପରିବର୍ତ୍ତନ ହେଇନାହିଁ ଏବଂ ସମସ୍ତେ ଡରୁଛନ୍ତି, ଯଦି ଆମେ ରିଟିନ୍ କନସେଣ୍ଟ ଦବୁ ଯେ ଆମେ ଭାଗ ଚାଷ ଦେଇଛୁ, ହୁଏତ ଯିଏ ଭାଗ ଚାଷ କରୁଛି ସେ କ୍ଲେମ୍ କରିବ ଯେ ଜମି ମୋ ନାଁରେ କରିଦିଆଯାଉ, ଯେହେତୁ ମୋ ଜମି ଦଖଲରେ ଅଛି। ସେ ପର୍ଯ୍ୟନ୍ତ ସେ ଆଇନରେ ପରିବର୍ତ୍ତନ ହେଇ ନାହିଁ। ଆମର ଅନ୍ୟ ରାଜ୍ୟ ଯଦି ଆପଣ ଦେଖିବେ, ଯେମିତିକି ତାମିଲନାଡୁ, ସେଥିରେ ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହଉଛି। ଯିଏ ଆର୍ଆଇ, ସରପଞ୍ଚ ଏବଂ ଯିଏ ଜମି ଯାହାର ଆଉ ଯିଏ ଭାଗ ଦଉଛି, ସେମାନେ ଗୋଟେ ଇୟରଲି ଏଗ୍ରିମେଣ୍ଟ କରିବେ ଯେ ମୁଁ ଧାନ ଚାଷ କରିବା ପାଇଁ ଗୋଟେ ବର୍ଷ ପାଇଁ ନଉଛି। ତେଣୁ ଯାହା ସହିତ ଏଗ୍ରିମେଣ୍ଟ କଲେ, ଯିଏ ଟେନାଣ୍ଟ ରହିଲା, ସେ ବ୍ୟାଙ୍କରୁ ଋଣ ଆଣିପାରିବ, ଧାନ ବିକ୍ରି କରିପାରିବ, ସାର ଆଣିପାରିବ, ଔଷଧ ଆଣିପାରିବ, ଯେତେ ଏଗ୍ରି ସବସିଡି ମିଳୁଛି ତାକୁ ମିଳିପାରିବ। ଏଠି ଆପଣ ଯଦି ଦେଖିବେ, ବ୍ଲକରେ ଯେଉଁମାନଙ୍କୁ ଏଗ୍ରିକଲଚର ସବସିଡି ସବୁ ମିଳୁଛି, ଯେଉଁମାନଙ୍କର ଜମି ଅଛି, କ୍ରେଡିଟ୍ ପାଉଛନ୍ତି ମାତ୍ର 1%, ସେମାନଙ୍କର ଯେଉଁମାନଙ୍କର ଜମି ଅଛି। କିନ୍ତୁ ଭାଗଚାଷୀମାନଙ୍କୁ ଏସବୁ କୌଣସି ସୁବିଧା ମିଳୁନି। ଧାନ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି, ସାର ଔଷଧ ପାଉନାହାନ୍ତି, କମ୍ପେନସେସନ ତ ଆଦୌ ତାଙ୍କୁ ଦିଆଯାଉନାହିଁ। ଏବେ ଯୋଉ ସର୍ଭେ ବି ଚାଲିଛି ଗଭର୍ଣ୍ଣମେଣ୍ଟର, ସେଥିରେ ସେ କହୁଛନ୍ତି ଆପଣ ପଟ୍ଟା ଆଟାଚ କରିଦିଅନ୍ତୁ, ଆପ୍ଲାଏ କରନ୍ତୁ, ମିଳିବ। ଆଉ ଗୋଟେ ମୁଁ ଆପଣ ଯୋଉଟା କହିଲେ ଯେ କୋବି ପତ୍ର ଆପଣ ବାୟ ଚଏସ୍ ଖାଉଛନ୍ତି, ଆପଣଙ୍କୁ ମାନେ ଭଲ ଲାଗୁଛି।
କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଅଭାବରେ ପଡ଼ି କୋବି ପତ୍ର ଖାଉଛନ୍ତି। ମୁଁ ଭାବୁଛି ଏ ଦୁଇଟା ହେଉଛି ଡିଫରେଣ୍ଟ ପୋଜିସନ। ବାଇ ଚଏସ୍ କୋବି ପତ୍ର ଖାଇବା ଆଉ ଅଭାବରେ ପଡ଼ି କୋବି ପତ୍ର ଖାଇବା।
ନା, ମୁଁ ମୋ କଥା ସେଇ କଥାଟା କହିଲି।
ମୁଁ ଯାହା ବୁଝିଲି ଆପଣଙ୍କ କଥା।
ନାଇଁ, ମୁଁ କହିଲି ଯେ ଜଣେ ଆମ୍ବ ଟାକୁଆ ଖାଉଛନ୍ତି।
ହଁ, ସେଇଟା ସେମାନେ ମଜବୁରିରେ ଖାଉଛି, ସେଇଟା ଗୋଟେ ଖାଦ୍ୟ ନୁହଁ। ଆପଣ ସେଇଠି ଯୋଉଠି ମାନେ କନ୍ଧମାଳରେ ଯୋଉଠି ଯୋଉ 300 ଗାଁରେ
ପ୍ରେଜେଣ୍ଟ କନସେପ୍ଟ ସୋସିଆଲ ସାଇନ୍ସ ହେଉଛି ଫୁଡ ସଭରେଣ୍ଟି, ଯୋଉଥିରେ କି ଆମେ ଯାହା ଇଚ୍ଛା ତାହା ଖାଇପାରିବା। ସେ କଥାଟା।
କଣ୍ଟିନ୍ୟୁ।
ଗୋଟେ ଖାଲି ଦେଇପାରିବା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କନ୍ଧମାଳରେ ଏବେ ଯୋଉ ଆମ୍ବ ଟାକୁଆ ଖାଇକି ଯୋଉ 2 ଜଣ କନ୍ଧ ଭଉଣୀ ଆମର ଥିଲେ ଆଉ 8 ଜଣ ମାନେ ହସ୍ପିଟାଲରେ ଥିଲେ, ସେଠି 5ଟା ମାନେ ଅଧ୍ୟୟନ ହେଇଛି। ଆମର କୋରାପୁଟ ୟୁନିଭର୍ସିଟିର 5ଟା ଡିପାର୍ଟମେଣ୍ଟର 5 ଜଣ ପ୍ରଫେସର ସେଠି ଯାଇଥିଲେ। ଆମର ପ୍ରଫେସର ଗୋଲକନାଥଙ୍କର ଯୋଉ ସଂଗଠନ ଅଛି, ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ, ସେମାନେ ଯାଇଥିଲେ। ଆଉ 2ଟା ଗ୍ରୁପ ବି ଯାଇଥିଲେ, କଂଗ୍ରେସର ଗୋଟେ ଟିମ୍ ମଧ୍ୟ ଯାଇଥିଲେ ଶ୍ରୀକାନ୍ତ ସାଙ୍ଗରେ। ସେ 5 ଜଣ ମାନଙ୍କର ସମାନ ରିପୋର୍ଟ ଆସିଲା। 300 SC ST ପରିବାର ସେ ଗାଁରେ ଅଛନ୍ତି। ସେଠୁ 300 ପିଲା କେରଳ ଯାଇଛନ୍ତି ମାଇଗ୍ରେଟ୍ କରିକି। ସେ ଗାଁରେ ପିଇବା ପାଣି ମଧ୍ୟ ମିଳୁ ନାହିଁ। ଏବଂ ସେଇଦିନ ରାତିରେ କଲେକ୍ଟର ସେ ଗାଁରେ ଟ୍ୟୁବୱେଲ ଖୋଲିଲେ ଏବଂ ଗୋଟେ ସବ୍ ସେଣ୍ଟର ଖୋଲିଲେ। ଯଦି ଗୋଟେ ରାତିରେ ଟ୍ୟୁବୱେଲ ଖୋଲାଯାଇ ପାରୁଛି, ସବ୍ ସେଣ୍ଟର ଖୋଲାଯାଇ ପାରୁଛି, ତାହେଲେ ଆଜି ଯାକେ ହେଇନଥିଲା କାହିଁକି? ଆମର ଯୋଉ ଅଛି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ସେଥିରେ ମଧ୍ୟ ପ୍ରୋଭିଜନ ଅଛି ଯେ ଜଣେ ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବ ଫୁଡ କମିଶନର ଆଇଦର chairman ରହିବେ ନହେଲେ ମେମ୍ବର ରହିବେ। ଆମର ରଙ୍ଗଲାଲ ଜାମୁଡା ଆଉ ଆମର ଭଉଣୀ ସୁପ୍ରିୟା ମଲ୍ଲିକ ମଧ୍ୟ ସେଥିରେ ମେମ୍ବର ଥିଲେ। ମାନେ ପ୍ରୋଭିଜନ ମଧ୍ୟ ଅଛି, ତାଙ୍କୁ ପାୱାର ଦିଆହେଇଛି ଯେ ଏଇଟାକୁ ଷ୍ଟ୍ରିକ୍ଟଲି ମାନେ ମନିଟର କରିବ ଯଦି କୋଉଠି ରାଇସ୍ ଡିଷ୍ଟ୍ରିବ୍ୟୁସନ ହଉନି। ଏସବୁ ମାନେ ମେକାନିଜିମ ସତ୍ତ୍ୱେ ଲୋକ ବି ଆମ୍ବ ଟାକୁଆ ଦହି ଶୁଖିକି ଖାଇକି ମରୁଛନ୍ତି। ଏବଂ ମାନେ କୋଉ ଗାଁରେ ମରୁଛନ୍ତି? ଯୋଉ ଗାଁରୁ ହାଏଷ୍ଟ ମାଇଗ୍ରେସନ ମଧ୍ୟ ହେଇଛି। 300 ପିଲା ସେ ଗାଁକୁ ଯାଇଛନ୍ତି କେରଳ, 300 ଫ୍ୟାମିଲି, 300 ପିଲା।
Thank you. This was an interesting and engaging session with exploring different discourses on climate change. I would like to thank the chair, Dr. Arun Pradeep Pandey, and all the speakers, Dr. Arun Patnaik, Manas Jena sir, and Dr. Vijay Das, and all the audiences, media friends, for patiently hearing on this Sunday morning, having a full, almost full house. Now, as we are running short of time, we will break for tea break for 5 minutes only, and then we are gathering here for the third and final plenary session. Thank you. Just an announcement, please don't bring your vehicles inside the hall.